ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ଆପଣମାନଙ୍କୁ ଅପେକ୍ଷା କରିଥିଲୁ, ଆମେ ମଧ୍ୟ ଅପେକ୍ଷା କରିଥିଲୁ ଭକ୍ତମାନଙ୍କୁ, କିନ୍ତୁ ରଥ ଖଳା ଭିତରେ ଥିଲେ। ଆପଣ ବି ରଥ ଖଳାର ନିର୍ମାଣ ଦେଖୁଥିଲେ, ସେ ଭାବର ଭଜନ ଭିତରେ ହଜି ଯାଇଥିଲେ। ପୁଣି ଫେରି ଆସିବା ଭକ୍ତଙ୍କର ଭକ୍ତିର କଥାକୁ ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ, ଅରୁଣ ସ୍ତମ୍ଭ ନିକଟରୁ ପ୍ରତିଦିନର ଅନୁଭୂତିର କାର୍ଯ୍ୟକ୍ରମ, ପୁଣି ମଧ୍ୟାହ୍ନ ସମୟର ଅନୁଭୂତିର କାର୍ଯ୍ୟକ୍ରମକୁ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ଆମର ଭକ୍ତମାନଙ୍କୁ ଟିକେ ଆପଣ ଚାହିଁବେ, ଭକ୍ତମାନଙ୍କୁ ଟିକେ ଦେଖି ହସିବେ, ନହେଲେ ହବନି। ଆଚ୍ଛା, ଆପଣଙ୍କ ସେ ଏମ୍, ହଁ, ଏମ୍ ବୁଲିଯାଆନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ନିରୁପମା ମହାନ୍ତି। ମୁଁ ଭୁବନେଶ୍ୱରରୁ ଆସିଛି, କିନ୍ତୁ କଟକରେ ଆମ ଘର। ଭୁବନେଶ୍ୱରରେ ଚାକିରି କରୁଛି, ଶିକ୍ଷୟିତ୍ରୀ।
ଆପଣ ଚାକିରି କରିଛନ୍ତି କୋଉ ଡିପାର୍ଟମେଣ୍ଟରେ?
ଶିକ୍ଷୟିତ୍ରୀ ଅଛି, ଶିକ୍ଷୟିତ୍ରୀ ଅଛି।
କେତେ ବର୍ଷ ଆପଣ ଶିକ୍ଷା ବିଭାଗରେ ରହିଲେଣି ଶିକ୍ଷୟିତ୍ରୀ?
19 ବର୍ଷ ହେଇଗଲାଣି, 94ରୁ ଆଜି ପର୍ଯ୍ୟନ୍ତ।
94ରୁ ଆପଣଙ୍କର ଚାଲିଛି ଚାକିରି। ଅବସର କେବେ?
ଅବସର ହେଇ ଆସିଲାଣି ପାଖାପାଖି, କିନ୍ତୁ ସ୍କୁଲ ଛାଡ଼ୁନାହାନ୍ତି।
ହଉ, ସ୍କୁଲ ଛାଡ଼ୁନାହାନ୍ତି ମାନେ ଆପଣଙ୍କୁ ପିଲାମାନେ ଭଲ ପାଉଛନ୍ତି, ଷ୍ଟାଫ୍ ମାନେ ବି ଭଲ ପାଉଛନ୍ତି। ହଉ, ଆପଣ ପ୍ରଭୁଙ୍କର ପ୍ରତି ପ୍ରଗାଢ଼ ବିଶ୍ୱାସ ରଖିଛନ୍ତି ପ୍ରଭୁଙ୍କୁ।
ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ମୋ ପାଖରେ ଜଗା ବଳିଆ ଗୋପାଳ ଅଛି। ଆଉ ପ୍ରଥମ କଥା ହେଉଛି, ମୁଁ 93ରେ ମୋର ଆକ୍ସିଡେଣ୍ଟ ଗୋଟେ ହେଲା। ମୁଁ ବିଇଡ଼ି ପରୀକ୍ଷା ଦେବାକୁ ଯାଉଥିଲି, କଟକରେ ସନସାଇନ୍ ଫିଲ୍ଡ ପାଖେ ହେଲା। ମୋର ଆଙ୍ଗୁଠିଟି କଟିଗଲା, ତଳେ ଛିଡ଼ିକି ପଡ଼ିଥିଲା। ସେଇ ବର୍ଷ ଆଉ ମୋ ଥାର୍ଡ଼ ପେପର୍ ଥିଲା, ପରୀକ୍ଷା ଦେଇପାରିଲି ନାହିଁ। ଭାରି କଷ୍ଟ ଲାଗିଲା, ଭାରି ଦୁଃଖ ଲାଗିଲା। ତା ପର ବର୍ଷ ମୁଁ ଭାବିଲି ବୋଧେ ଆଉ ଜୀବନରେ କିଛି କରିପାରିବିନି। ତାପର ବର୍ଷ ସେଇଠୁ 94ରେ ପରୀକ୍ଷା ଦେଲି, କିନ୍ତୁ ସେତେବେଳେ ଆଉ ଏତେ ମାଇଣ୍ଡଟା ଡିଷ୍ଟର୍ବ ହେଇଗଲା ଯେ ମୁଁ ଠିକ୍ସେ ଭାବରେ ଆଉ ପାଠପଢ଼ାଟା କରିପାରିଲି ନାହିଁ। କିନ୍ତୁ ଗୋପାଳ ସେତେବେଳେ ଆମ ଘରେ ଗୋପାଳ ପୂଜା ହେଉଥାଏ, ଗୋପାଳ ଆମ ଘରେ ଥାଆନ୍ତି ପୁରା ଜୀବନ୍ତ। ତାକୁ ଆମେ କହିକି ଯିବୁ, ଯାଉଛୁ ଗୋପାଳ, ଘରେ ରହିଥିବୁ, ଏମିତି ସବୁ କହି କହି ଭାବରେ ଚାଲିଥାଏ। ସେଇଠୁ କେମିତି ମୋତେ ସେ ପାସ୍ କରିଦେଲା, ମୁଁ ସେକେଣ୍ଡ ଡିଭିଜନ୍ ପାଇଲି। ସେଇ ବର୍ଷ ଜୁଲାଇ ମାସରେ ମୁଁ ଜଏନ୍ କଲି। ପୁରୀ ଆସିଥିଲି, ପୁରୀରୁ ଫେରିଲା ବାଟରେ ସେଇଠୁ ଜଣାପଡ଼ିଲା ଯେ ମୁଁ ଜଏନ୍ କରିବି ବୋଲିକା। ବାହୁଡ଼ା ଦିନ, ତା ପରଦିନ ମୁଁ ଯାଇକି ଜଏନ୍ କରିଥିଲି। ଏଇଟା ମୋ ଜୀବନର ବହୁତ ଅନୁଭୂତି। ଆଉ ଗୋଟେ କଥା ହେଉଛି, ସ୍କୁଲ ଯିବା ବାଟରେ ଘରୁ ମୁଁ ବାହାରିବି, ଜଗା ବଳିଆ, ଚାରି ମୂର୍ତ୍ତି, ରାଧାକୃଷ୍ଣ, ଗୋପାଳ ସବୁ ଅଛନ୍ତି, ମୁଁ କହିକି ଯିବି। ଏମିତି କୌଣସି ଦିନ ନାହିଁ ମୁଁ ନ କହିକି ଘରୁ ବାହାରିଛି। କାଳିଆ ବଳିଆ, ଡେରି ହେଇଗଲାଣି, କ'ଣ କରିବି, ସ୍କୁଲ ମୋତେ ଗାଳି ହେବେ ହବ, ଆଉ ଟିକେ କେମିତି କ'ଣ କରିବି, ଚାଲରେ ମୋତେ ଛାଡ଼ି ଦେଇ ଆସିବ ଦି ଭାଇ। ଆପଣ ବିଶ୍ୱାସ କରିବେନି, କିଏ ନା କିଏ, ଆଇଦର ମୋ ଷ୍ଟୁଡେଣ୍ଟ ହୁଅନ୍ତୁ, ମୋର କି ଗୋଟେ କଲିଗ ହୁଅନ୍ତୁ, କିଏ ନା କିଏ ମୋତେ ନେଇକି ସ୍କୁଲରେ ଛାଡ଼ି ଦେଇ ଆସିବେ। ମୁଁ ଦିନେ ଗାଳି ଶୁଣି ନାହିଁ। ପ୍ରତି ମୁହୂର୍ତ୍ତରେ ଆଜି ବି କାଲିଠୁ ବାହାରିଛି, କାଳିଆରେ ମୋତେ କେହି ନେଉନାହାନ୍ତି, ଯିଏ ଯାହାର କାହା ଝିଅ ସାଙ୍ଗେ ପଳାଉଛି, କିଏ କାହା ପୁଅ ସାଙ୍ଗେ, କିଏ ଭାଇ ସାଙ୍ଗେ, ମୋତେ କେହି ନେଉନାହାନ୍ତି, ମୁଁ କେମିତି ଯିବି, କେମିତି ଯିବି? ତୁ ମୋତେ ନେଇକି ଯିବୁ, ତୁ ମୋତେ ଦର୍ଶନ କର। ଏଇ ଧାଡ଼ି ଦର୍ଶନ ଭାରି ଭିଡ଼ ହେଉଛି, ସେଥିପାଇଁ ଭାରି ମନ କଷ୍ଟ ହୁଏ, ଆସିପାରେନି। କାଲି ତାକୁ ବହୁତ କହିଲି, ଏକାଦଶୀ କାଲି କରିଥିଲି, ଏକାଦଶୀରେ ତାକୁ ସେଇଠୁ କହିଲି, ମୁଁ କହିଲି ଦେଖ ବାପ, ମୁଁ କାଲି ଟିକେ ପଇସା ବହୁତ କମ୍ ଥିଲା, ଆଉ ମୁଁ କହିଲି ହଉ ପଇସା କାଲି ହେଲାନି, ଆଉ ଲେଟ୍ରେ ପଇସା ମିଳିଲା। ମୁଁ କହିଲି ହଉ ନାଇଁ, ଆଜି ଆଉ ଯାଇପାରିବିନି, ଭିଡ଼ ବହୁତ ହେବ, ଲେଟ୍ ହେବ ଫେରିବା ପାଇଁ, ହଉ କାଲି ଯିବି। ଆଜି ରାତି 4ଟାରୁ ଉଠି ତା ଧନ୍ଦା ସାରି ମୁଁ କହିଲି ଚାଲ କାଳିଆ ବଳିଆ, ଚାଲ ମୋତେ ପୁରୀ ନେଇକି ଯାଅ, ମୋତେ କିନ୍ତୁ ବଢ଼ିଆ ଦର୍ଶନ କରେଇବ, ପେଟେ ଖାଇବାକୁ ଦେବ, ମୋର ଏତିକି କଥା। ମୋତେ ବଢ଼ିଆ ଦର୍ଶନ କରେଇଲେ, ଭୋଗ ଆଳତି ତାଙ୍କର ସଇଲା, ସକାଳ ଧୂପ, କେଡ଼େ ସୁନ୍ଦର ଦର୍ଶନ କରି ପେଟେ ଖାଇବାକୁ ଦେଲେ। ଖୋଜି ଖୋଜିକି ଆଇଲି ଆପଣମାନଙ୍କୁ କେଉଁଠି ଅନୁଭୂତି ହେଉଛି ବୋଲିକା, ତେଣୁକରି ଏଠି ପହଞ୍ଚିଲି। ବହୁତ ଖୁସି ଲାଗିଲା। ଜୀବନରେ ଅନେକ ଭୁଲ ହେଇଛି, ପ୍ରଭୁ ଆଉ କିଛି ସେ ଭୁଲ ନ ହଉ ତାଙ୍କ ପାଖରେ, ଏମିତି ଜୀବନଟା ସୁରୁଖୁରୁରେ ଚାଲୁଥାଉ।
ସବୁଠୁ ଭଲ ଲାଗୁଛି ଆପଣଙ୍କର ଅନୁଭୂତି ତ ସମସ୍ତେ ମା କହୁଛନ୍ତି। ଆପଣ ଯେତେବେଳେ ନିଜେ ସ୍ୱୀକାର କରୁଛନ୍ତି ଜୀବନରେ ମୁଁ ଅନେକ ଭୁଲ କରିଛି, ପ୍ରଭୁ ସେ ଭୁଲ ଆଉ କେବେ ମୋତେ ନ କରନ୍ତୁ, ଏଇଟା ବଡ଼ କଥା, ଏଇଟା ସବୁଠୁ ବଡ଼ କଥା। ଆଉ ଆପଣ କହିଲେ ଆଜି ଆସିବାକୁ ଥିଲା, ଟିକେ ଅଭାବ ରହିଲା। ଏଇ ଯେଉଁ ସ୍ପଷ୍ଟବାଦୀ, ଏଇ ଯେଉଁ ସତ୍ୟବାଦୀ,
ଟିକେ ପଇସା ପତ୍ରର ଅଭାବ ଥିଲା, ସେତିକି ପଇସାରେ ତ ଯାଇ ହେବନି। ଆଉ ଯେତେବେଳେ ବାହାରୁ ଗୋଟେ ଆସୁଛେ, ଟିକେ ଅଧିକା ପଇସା ନ ଧରିଲେ କେମିତି ହେବ?
ଆଉ ତେଣୁକରି କାଲି ଆଉ ଆସିପାରିଲେନି। କିନ୍ତୁ କାଲି ହଠାତ୍ ପଇସା ମିଳିଗଲା। ପଇସା, ହଁ, ପଇସା ମିଳିଗଲା।
ଗୋଟେ ଭଲ ଦିନରେ କାଲି ପ୍ରଭୁ ଆଣିଲେ। କାଲି ଥିଲା ଜଳକ୍ରୀଡ଼ା ଏକାଦଶୀ।
ଏକାଦଶୀ କାଲି ଜଳ କ୍ରୀଡ଼ା ଏକାଦଶୀ। ଆମେ ଏକାଦଶୀ ମୁଁ କରେ। ହଁ ଆଜ୍ଞା, ଆମର ଗୋପାଳ ପୂଜା ଅଛି ନା, ଜଗନ୍ନାଥ ବଳଭଦ୍ର ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି ସୁଦର୍ଶନ ସହିତ। ଆଉ ସବୁ ପ୍ରକାର ଯେତିକି କରିବା କଥା।
କେତେଟା ଏକାଦଶୀ ଆପଣ କଲେଣି? କେତେ ବର୍ଷ ହେଲା କଲେଣି?
ଏଇ ବର୍ଷଠୁ ଆରମ୍ଭ କରିଛି। ମୋ ସାନ ଭାଇ, ମୋ ଭଉଣୀ, ସେ ପୁରା ମାନେ ଜଗନ୍ନାଥଙ୍କ ପ୍ରତି ସମର୍ପିତ। ମୋ ଭାଇ ସାନଟା, ସେ କିନ୍ତୁ ଏତେ ହେଇଯାଇଛି ଯେ ଆଉ କହିବ, ଆମର ତ ହେଲେ କେତେବେଳେ କେମିତି ଭୁଲ ଭାଲ ହେଇଯାଉଛି, କିନ୍ତୁ ତାର ଏକାଦଶୀ ଭୁଲ ହେବନି। କିନ୍ତୁ ମୁଁ ଏକାଦଶୀ କରେ, କିନ୍ତୁ ବେଳେବେଳେ ଭୁଲ ହେଇଯାଏ। ଏଇ ବଡ଼ ଏକାଦଶୀଟା ଟିକେ ଜାଣି ହେଲାନି। ଆଉ ସେଦିନ ଟିକେ ଅନ୍ନ ଖାଇଦେଲି, ଭାତ ଖାଇଦେଲି। ସ୍କୁଲ ବି ଥିଲା ଜଞ୍ଜାଳ। କିନ୍ତୁ ଏଇ ଏକାଦଶୀରେ ମୁଁ କହିଲି ନା ନା, ସେଟା ଭୁଲ ହେଇଯାଇଛି, ଆଉ ଠାକୁରେ ଏଇ ଏକାଦଶୀ ଆଉ ଭୁଲ ଯେମିତି ନ ହେବ।
ପ୍ରକୃତରେ ପ୍ରତ୍ୟେକ ସମର୍ପିତ ଭକ୍ତମାନଙ୍କୁ ଦେଖି ବା ସମସ୍ତ ସମର୍ପିତ ହୃଦୟକୁ ଦେଖି ଆପଣ ସମର୍ପିତ ହେଇଯାଆନ୍ତି। ଯେଉଁ କହିଲେ ଅନ୍ୟମାନଙ୍କର ଠିକ୍ କରୁଛନ୍ତି, ମୁଁ କିନ୍ତୁ ଟିକେ ଭୁଲ କରିଦେଉଛି କାଇଁ?
ହଁ, ଟିକେ ଟିକେ ମାନେ ଭୁଲ ହେଇଗଲା। ମାନେ କ'ଣ ହେଲା କି, ମୁଁ କହିଲି ବଡ଼ ଏକାଦଶୀ, ବୈଶାଖ ବଡ଼ ଏକାଦଶୀ, ଚନ୍ଦନ ଏକାଦଶୀ, ବଡ଼ ଏକାଦଶୀ ହେବା କଥା। ବଡ଼ ଏକାଦଶୀ କି ଏଣେ ସ୍କୁଲ ଯିବି, ସିଏ ବି ଗୋଟେ କର୍ତ୍ତବ୍ୟ, ସେଠି କରିବାକୁ ଟାଇମ୍ ହେଇଯାଉଛି। ଆଉ ତାପରେ ମିଷ୍ଟର ସେଦିନ ଘରେ ଥିଲେ, ସିଏ ଭାତ ଖାଇବା ଲୋକ, ମୋ ପାଇଁ ଆଉ ଏମିତି ଭାବିକି ମୁଁ କହିଲି ହଉ ଛାଡ଼, ଆଜିକା ଏକାଦଶୀ ଆଉ ହେଇପାରିବନି। ଆଉ ଏମିତି ହେଇକି ପଳେଇଲି ଆଉ ସ୍କୁଲକୁ, ଆଉ ଖାଇଦେଲି ଅନ୍ନ ସେଦିନ। ଆଉ ମାନେ ମନଟା କଷ୍ଟ ଲାଗିଲା। ପଚାରିଲି ସାନ ଭଉଣୀକି, ଆଜି ବଡ଼ ଏକାଦଶୀ ଥିଲା ନା? ନା। ମୁଁ କହିଲି ତୁ ମୋତେ କହିଦେଲୁନି, ମୁଁ ଟିକେ ଆଗରୁ ପ୍ରସ୍ତୁତ ହେଇଥାନ୍ତି।
ଅଜାଣତରେ କରିଦେଇଛନ୍ତି। ଆପଣ ତ ପ୍ରତି ମୁହୂର୍ତ୍ତରେ କହୁଛନ୍ତି, ଜୀବନର ପ୍ରତି ମୁହୂର୍ତ୍ତରେ ଆପଣଙ୍କର ତ୍ରୁଟି ଯେଉଁଠି ରହୁଛି, ଆପଣଙ୍କର ଦୋଷ ରହୁଛି, ଆପଣ ନିଜେ କହୁଛନ୍ତି ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ। ସେଇଟା ବଡ଼ କଥା। ଆପଣ ଯେତେବେଳେ କହିଲେ ଦୁର୍ଘଟଣାରେ ଯେଉଁ ଆଙ୍ଗୁଠିଟି ଛିଡ଼ିଗଲା, ହଁ ଆମେ ଦେଖୁଛୁ।
ଆଜ୍ଞା ଆଜ୍ଞା।
ମନ ଦୁଃଖ ନାହିଁ? ସେ ଆଙ୍ଗୁଠି ଅଧେ ନାହିଁ ଆପଣଙ୍କର?
ମନ ଦୁଃଖ ନାହିଁ, ଠାକୁର ମୋତେ ସବୁ ଦେଇଛନ୍ତି, ସବୁ ଦେଇଛନ୍ତି।
ପ୍ରଭୁ ବଞ୍ଚେଇ ଦେଲେ, ହାତଟି ଯଦି ନଥାନ୍ତା?
ନଥାନ୍ତା, ମୁଁ କହିଲି ଏଠି କାଟିଲେ ପୁରାଟା ଯଦି ଚାଲି ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ବଞ୍ଚେଇଲା ବାଲା ସିଏ।
ମାନେ ସେ ଦୁର୍ଘଟଣାଟା କ'ଣ ଏତେ ଜୋର?
ଅଟୋରେ 3-4 ଜଣ କିଏ ସବୁ ବସିଥିଲେ। ଏତେବେଳେ 93ର କଥା ହେଲାଣି, ଆଉ ଏତେ ଇଏ ନାହିଁ। କିନ୍ତୁ ମୋର କେମିତି ଆଙ୍ଗୁଠିଟା ମାନେ ଏଇ ଜାଗାରେ କଟିଲା, ମୁଁ ବି ସେଇଟା ଆମେ ଜାଣିପାରିଲିନି।
ମାନେ ଛିଣ୍ଡି ଯାଇଛି ପୁରା?
ଛିଣ୍ଡି ପୁରା ଯେମିତି କାମୁଡ଼ିଲା ଭଳିଆ ଛିଣ୍ଡିକି ପଡ଼ିଗଲା ଏଇଭଳିଆ। ତାକୁ ଗୋଟେ ମାନେ ଅଟୋରୁ ଓହ୍ଲେଇକି ତାକୁ ଅଟୋଟା ସିଧା କରେ ଲୋକମାନେ। ତାପରେ ସେଠୁ ମୁଁ ଉଠିଲି, ଉଠିକି ଖାଲି ଏମିତି ବ୍ଲଡ଼ ଗୁଡ଼ା ଛାଡ଼େ। ମୁଁ ମୁଣ୍ଡ ତ ଫାଟିନି, ମୁଁ ଭାବେ ମୁଣ୍ଡ ଫାଟିଲେ ବ୍ଲଡ଼ଟା ବୋହିବ, ମୁଣ୍ଡ ଫାଟିନି, ପୁଣି ବ୍ଲଡ଼ଟା କେଉଁଠୁ ଆସୁଛି? ଏମିତି ଅନେଇ ଦେଲା ବେଳକୁ ଆରେ ଆଙ୍ଗୁଠି ନାହିଁ। ମୁଁ କହିଲି ଚିଲେଇଲି, ଆରେ ମୋ ଆଙ୍ଗୁଠିଟା ଗଲା କୁଆଡ଼େ? ଦେଖିଲା ବେଳକୁ ମୋ ଛତା, ମୋ ବ୍ୟାଗ୍, ମୋ ଆଙ୍ଗୁଠି ଗୋଟେ ଜାଗାରେ ହିଁ ପଡ଼ିଛି। ପଟକିରି ତାକୁ ଧରିଲି। 3 ଘଣ୍ଟା ଅପରେସନ୍ ହେଲା। ଡକ୍ଟର ବିନୟ ଦାସ ସେତେବେଳେ ଥିଲେ ଏସ୍ସିବିରେ କଲେ। ସେ କିନ୍ତୁ କହୁଥାନ୍ତି, କହିଲେ ଏଇଟା ଏତେ ସକ୍ସେସ୍ ହେବନି, ଯେହେତୁ ଡାଇରେକ୍ଟ ଆଇସ୍ ଭିତରେ ଆଙ୍ଗୁଠିଟା ରହିଯାଇଛି, ଆଉ ହେଇପାରିବନି। କିନ୍ତୁ ଭାରି ମନ ଦୁଃଖ ଲାଗିଲା ଯେ ମୁଁ ବିଇଡ଼ି ସେଇ ବର୍ଷ ଦେଇପାରିଲି ନାହିଁ। ମୋର ଗୋଟେ ଏମ୍ ଥିଲା, ମୁଁ ବିଇଡ଼ି ଦେଲେ ଚାକିରିଟା ନିହାତି ଗୋଟେ ଆବଶ୍ୟକ ଘର ପାଇଁ, ମୋ ପରିବାର ପାଇଁ, ଯେହେତୁ ଘରର ବଡ଼ ଝିଅ, ସେଥିପାଇଁ ବହୁତ ଦରକାର ଥିଲା। ଯାହା ହଉ ଠାକୁରଙ୍କ କୃପାରୁ ତା ପର ବର୍ଷ କିନ୍ତୁ ମୁଁ କେମିତି ପାସ୍ କଲି, କେମିତି ପାଠ ପଢ଼ିଲି, ମୁଁ ମାନେ ଜାଣିନି। ମାନେ ଏଇଭଳିଆ ମୋତେ ଲାଗିଲା ଗୋପାଳ ପାଇଁ ଯାଇ ମୋ ପାଇଁ ଲେଖି ପକେଇଛି ମୋତେ।
ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ଦୃଢ଼ ବିଶ୍ୱାସ ଆଜି ବି ରଖିଛନ୍ତି, ସେଦିନର ଦୁର୍ଘଟଣା ଠାରୁ ଆରମ୍ଭ କରି ନିଜର ପରୀକ୍ଷାର ସଫଳତା ପର୍ଯ୍ୟନ୍ତ ଆପଣ ଯେତେବେଳେ କହୁଛନ୍ତି ସେଇ ଗୋପାଳଜୀ ଅଛନ୍ତି ଆପଣଙ୍କ ପାଖରେ, ସେଇ ଭଗବାନ ବି ଅଛନ୍ତି ଆପଣଙ୍କ ପାଖରେ। ସାରା ଜୀବନ ଯେତିକି ଅତିକ୍ରମ କରିକି ଆପଣ ଆସିଲେଣି, ଭଗବାନଙ୍କୁ ଛାଡ଼ି ଆପଣ ରହିପାରିବେ
ନା? କାଳିଆ ବଳିଆକୁ ଛାଡ଼ିକି, ଗୋପାଳକୁ ଛାଡ଼ିକି ତାକୁ ଜମା ରହିପାରିବିନି। ଯାହା ବି ହେଲେ ତାକୁ କହିକି ଆସିବି, ଗୋପାଳ ସ୍କୁଲକୁ ଯାଉଛି, ଘରେ ରହିଲା, ଚାଲ ମୋତେ ଛାଡ଼ି ଦେଇ ଆସିବୁ, ଧୀରେ ଆସି ଘରେ ଥିବୁ, କୁଆଡ଼କୁ ଯିବୁନି। ଯିବି ବାଲେଶ୍ୱର ଯିବି ଶାଶୁଘରକୁ, ଆଉ ଗୋପାଳ ଚାଲ ସେଇଠିକି ଚାଲ, ଏଠି ତ ତମକୁ ଭୋଗ ଫୋଗ କିଛି ଦେଇପାରିବିନି, ଚାଲ।
ହଉ, ପ୍ରଭୁଙ୍କୁ ସେମିତି ଆପଣ ଅନ୍ତରରେ ରଖନ୍ତୁ, ପ୍ରଭୁ ମଧ୍ୟ ଆପଣଙ୍କର ହୃଦୟରେ ରୁହନ୍ତୁ। ଧନ୍ୟବାଦ ଦେବି, ଭଲ ଅନୁଭୂତି, ସୁନ୍ଦର ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଦିଆଗଲା, ରଖିଥିବେ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଆମେ ନିଶ୍ଚିତ ଭାବରେ ତାଙ୍କର ଭକ୍ତିର କଥା ରଖିଛନ୍ତି, ଯେଉଁ ଭକ୍ତିର କଥାକୁ ସେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ ବ୍ୟକ୍ତ କରିବେ।
ଆସନ୍ତୁ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯେଉଁ ଭକ୍ତ ପଛରେ ବି ଅଛନ୍ତି, ସେ ଚିନ୍ତା କରୁଛନ୍ତି। ଆମେ ଅନୁଭୂତି କଥାକୁ ଯେତେବେଳେ ଆଣିଥାଉ ମନ ଭିତରକୁ, ଭକ୍ତମାନେ ଆଣିଥାନ୍ତି ଯେ ମୁଁ ବି ଅନୁଭବ କରିଛି, ବାସ୍ତବରେ ସେ ଅନୁଭବ କଥା ହିଁ ଆପଣଙ୍କ ପାଇଁ ସେ କହିଥାନ୍ତି। ଯେମିତି କହୁଥିଲେ, ଜୀବନରେ ମୁଁ ଆଉ କାହାକୁ ଜାଣିନାହିଁ, କେବଳ ପ୍ରଭୁଙ୍କ ଛଡ଼ା ମୁଁ ଜୀବନରେ ଆଉ କାହାକୁ ଜାଣି। ବଡ଼ ଦୁର୍ଘଟଣା, ଆଙ୍ଗୁଠି ଛିଡ଼ି ଯାଇଛି, ତଥାପି କେମିତି ପ୍ରଭୁଙ୍କୁ ପାଇଲି, ପ୍ରଭୁଙ୍କର କରୁଣା ପାଇଲି, ସେ ହିଁ ସେ ଦିନର ଘଟଣାକୁ କହି ଏ ପର୍ଯ୍ୟନ୍ତ ବି କହୁଛନ୍ତି ପ୍ରଭୁଙ୍କ ଛଡ଼ା ସତରେ ବାସ୍ତବରେ ଆଉ କେହି ନାହାନ୍ତି। ତେଣୁ ପ୍ରଭୁଙ୍କ ପାଇଁ ତ ଆମେ ସବୁବେଳେ କହୁ, ପ୍ରଭୁ ଆପଣଙ୍କର ସେଇ ଭକ୍ତ ଯେଉଁମାନେ ବି ଆପଣଙ୍କର ଶ୍ରୀକ୍ଷେତ୍ରକୁ ଆସନ୍ତି, ଆପଣଙ୍କର କଥା, ଆପଣଙ୍କର ଅନୁଭବକୁ କହିବା ପାଇଁ ମନ ଭିତରେ ତାଙ୍କର ସେଇ ଶ୍ରଦ୍ଧା ରହିଥାଏ, ଆଉ ସେ ଶ୍ରଦ୍ଧା ବି ଆପଣ ଦେଇଥାନ୍ତି। ତେଣୁ ଅନେକ ଭକ୍ତ କାଲିଠାରୁ ଆସି ପୁରୀରେ ଅଛନ୍ତି, କାରଣ କାଲି ଥିଲା ଜଳକ୍ରୀଡ଼ା ଏକାଦଶୀ। ଏ ଏକାଦଶୀର ବ୍ରତକୁ ରଖିଥାନ୍ତି ଏବଂ ଏକାଦଶୀରେ ପ୍ରଭୁଙ୍କୁ ଦର୍ଶନ କରି ଆଜି ପର୍ଯ୍ୟନ୍ତ ମଧ୍ୟ ପୁରୀକି ଯେଉଁମାନେ ଆସନ୍ତି, 2-3 ଦିନ ରହିଲା ପରେ, ପ୍ରଭୁଙ୍କୁ ଭଲ ରୂପେ ଟିକେ ଦର୍ଶନ କରିବା ପରେ, ତାଙ୍କର ମନ ଆତ୍ମସନ୍ତୋଷ ହେଲା ପରେ ସେ ଚିନ୍ତା କରନ୍ତି ପୁରୀ ଛାଡ଼ିବା, ଏମିତି ବି ଅଛନ୍ତି। ତେଣୁ କେହି କେହି 2 ଦିନ 3 ଦିନ ଧରି ପୁରୀରେ ରହିବାର ବ୍ୟବସ୍ଥା କରିଥାନ୍ତି, ଆଉ 2-3 ଦିନ ଧରି କେବଳ ଜଗନ୍ନାଥଙ୍କ ସହିତ ଦର୍ଶନର ଭାବକୁ ଯୋଡ଼ିଥାନ୍ତି, ଆଉ କିଛି ନାହିଁ। କେବଳ ମୁଁ ଜଗନ୍ନାଥଙ୍କ ପାଖକୁ ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କରିବି। ଏଇ ଦର୍ଶନ ଭାବରେ ଯେଉଁମାନେ ଯୋଡ଼ି ହେଇଥାନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର କିଛି ନା କିଛି ଅନୁଭବ ଭିତରକୁ ତାଙ୍କର ନେଇଥାନ୍ତି, ଅନୁଭବ ମଧ୍ୟ କରିଥାନ୍ତି। ସେ ଅନୁଭୂତି କହିବା ପାଇଁ ମଧ୍ୟ ତାଙ୍କର ମନ ଭିତରେ ଗୋଟେ ପ୍ରଗାଢ଼ ଆଗ୍ରହ ଆସିଥାଏ। ତ ପ୍ରତ୍ୟେକ ଯେଉଁମାନେ ବି ଦେଖୁଛନ୍ତି, ମଧ୍ୟାହ୍ନ ସମୟରେ ଆପଣ ଭକ୍ତମାନଙ୍କୁ ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଡାକିଥାଉ, ଆପଣ ଦେଖୁଛନ୍ତି ବ୍ୟାରିକେଡ଼ରେ ଅଧେ ଭକ୍ତ ଅଛନ୍ତି, କାରଣ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବରେ ସମସ୍ତଙ୍କର ସୁବ୍ୟବସ୍ଥା। ପ୍ରଭୁଙ୍କୁ ଦର୍ଶନ କରିବେ, ସମସ୍ତେ ଏକକାଳୀନ କଲେ ଦର୍ଶନ କରିବେନି, ତେଣୁ ସମସ୍ତଙ୍କୁ ଦଫା ଦଫା କରି ଛଡ଼ାଯାଏ। ପ୍ରଭୁଙ୍କର ଦର୍ଶନ କଲା ପରେ ସେ ଆନନ୍ଦରେ କୁହନ୍ତି ଯେ ନାଇଁ, ଆଜି ଭଲ ଦର୍ଶନ, ପରିଷ୍କାର ଦର୍ଶନ, ଆତ୍ମସନ୍ତୋଷ ଦର୍ଶନ ମୁଁ ପାଇଛି। କେତେବେଳେ କୁହନ୍ତି? ଯେତେବେଳେ ଦର୍ଶନଟି ଭକ୍ତଙ୍କର ଭଲ ହେଇଯାଇଥାଏ। ତେଣୁ ସେଇ ଦର୍ଶନର ବ୍ୟବସ୍ଥାରେ ପ୍ରଭୁ ସମସ୍ତଙ୍କୁ ଯେତେବେଳେ ଚିନ୍ତା କରନ୍ତି, କିଏ ମୋର ଦର୍ଶନ କରିବ, କିଏ ମୋତେ ଦର୍ଶନ ନିକଟରୁ କରିବ, କିଏ ଦର୍ଶନ ମୋର ପାଖରୁ କରିବ, କିଏ ଦୂରରୁ କରିବ, ଏସବୁ ସ୍ଥିର। ଯେଉଁମାନେ ବି ପାଖରୁ ଅତି ଦର୍ଶନ କରିଦିଅନ୍ତି ପ୍ରଭୁଙ୍କୁ, ଏତେ ଆତ୍ମସନ୍ତୋଷ ଲାଭ କରିଥାନ୍ତି ଯେ ବାସ୍ତବରେ ସେ ଜୀବନର ଶ୍ରେଷ୍ଠ ଦିନଟିକୁ ସେଇ ଦିନଟିକୁ ମନେ କରନ୍ତି, ଯେଉଁଦିନ ପ୍ରଭୁଙ୍କ ସହିତ ସାକ୍ଷାତ ନିକଟରୁ ଦର୍ଶନ ହେଇଥାଏ। ସେ ହିଁ କୁହନ୍ତି ଜୀବନରେ ଆଉ ଏ ଦିନ ଆସିବନି, ଏ ସମୟ ଆସିବନି। କାହିଁକି ନା ଏ ସମୟ ଏ ଦିନ ଆସିବନି ଏଇଥିପାଇଁ, ମୁଁ ଏତେ ଦିନ ଆସିଛି ଦର୍ଶନ କରିବାକୁ, ଆଜିର ଦର୍ଶନ ମୁଁ କେବେ ଭୁଲିବି ନାହିଁ। ପ୍ରଭୁ ତାକୁ ସେ ଦର୍ଶନ ଭିତରେ ଯୋଡ଼ି ଦେଇଥାନ୍ତି, ଦର୍ଶନ ଭିତରେ ବାନ୍ଧିକି ରଖିଥାନ୍ତି। ସେଇଥିପାଇଁ ସେ କୁହନ୍ତି ଆଜିର ଦର୍ଶନ ହେଉଛି ମୋ ପାଇଁ ସର୍ବଶ୍ରେଷ୍ଠ ଦର୍ଶନ ଏବଂ ଆଜିର ଦର୍ଶନ ହେଉଛି ମୋ ପାଇଁ ସାରା ଜୀବନର ଇଏ ଭଲ ଦର୍ଶନ। ଏ ଭାବକୁ ନେଇ ସମସ୍ତେ ଥାଆନ୍ତି। ତେଣୁ ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଯେତେବେଳେ ଅପେକ୍ଷାରତ ରହିଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ କ'ଣ ଘଟିଲା। ଆସନ୍ତୁ ମା, କ'ଣ କହିବେ ଆପଣ? ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ ଆଗ।
ଲତା ସାହୁ। ଲତା ସାହୁ।
ଆଚ୍ଛା, ଆଉ ଟିକେ ଘୁଞ୍ଚି ଯାଉନାହାନ୍ତି। ହଁ, ଏଇଠି ଆସନ୍ତୁ। କୋଉଠୁ ଆସିଲେ ଆପଣ?
ଭୁବନେଶ୍ୱର।
ନିଜ ଘର କ'ଣ ଭୁବନେଶ୍ୱର?
ଆମର ନିଜ ଘର ନୟାଗଡ଼, ଭୁବନେଶ୍ୱର ଘର କରିକି ରହିଛୁ।
ଆଚ୍ଛା, ହଁ, ହଉ। ଆଜି ଯେତେବେଳେ ପୁରୀ ଆସିଲେଣି, ପ୍ରଭୁଙ୍କର ଦର୍ଶନ କରିବାକୁ ଯାଉଛନ୍ତି, ରହିଗଲେ, ଅଟକି ଗଲେ?
କରିଛୁ ଯେ ହେଲେ ହେଇ କରିପାରିନୁ। ହଁ।
ଦର୍ଶନ କରିନାହାନ୍ତି, ପୁଣି ଆଉ ଥରେ ଯିବେ, ଦର୍ଶନ ନ କଲା ପର୍ଯ୍ୟନ୍ତ ଘରକୁ ଯିବେନି?
ହଁ ଆଜ୍ଞା। ଆଜ୍ଞା।
ହଁ, ହଉ। ଦର୍ଶନ ପ୍ରଭୁ ସେମିତି ଖେଳନ୍ତି, ବେଳେବେଳେ ଦର୍ଶନ ଦେଇନଥିବେ, ଆଉ ଯେତେବେଳେ ଆଉ ଏଥର ଯିବେ ଦର୍ଶନ ଭଲ ଦର୍ଶନ କରିବେ। ଅନୁଭୂତି କହିବା ପାଇଁ ଯେତେବେଳେ ଇଚ୍ଛା ହେଇଛି, ସେଇଥିପାଇଁ ପ୍ରଭୁ ରୋକି ଦେଇଛନ୍ତି ଯେ ତୁ ଅନୁଭୂତି କହିସାରିଲା ପରେ ମୁଁ ଦର୍ଶନ ଦେବି। ହଉ, କ'ଣ ଅନୁଭୂତିଟେ ନେଇକି ଆସୁଛନ୍ତି ଭକ୍ତଙ୍କ ପାଇଁ କହିଲେ?
ଗୋଟେ ଥର ପୁଅ ଖାଉଥିଲା, ମାଛ କଣ୍ଟା ଲାଗିଗଲା, ଜମା ଶଙ୍କିରେ ଗଲାନି। ସମସ୍ତେ କାନ୍ଦ ବୋବା କଲେ, କହିଲେ କି ମେଡ଼ିକାଲ ଯିବାକୁ ପଡ଼ିବ, 6 ନମ୍ବର ତଣ୍ଟି କଟା ହେବ। ଶୁଖିଲା ରୁଟି, ଶୁଖିଲା ମୁଢ଼ି ଯାହା ଯେତେ ଖାଇଲେ ଜମା ଗଲାନି। ସେଠୁ ଦୋକାନ ପାଖରେ ବାବୁଙ୍କର ସାଙ୍ଗ ଜଣେ ଆସିଥିଲେ ପୁରୀ, ସେଇଠୁ ଭୋଗ ଟିକେ ଦେଲେ। ଭୋଗ ଟିକେ ଦେଲେ, ମୁଁ କହିଲି ପୁଅ ତେ ଭୋଗଟା ଖା। ନା ଭୋଗଟା ଖାଇଲେ କ'ଣ ଯିବ ହରି ତଣ୍ଟିରୁ ମାଛ କଣ୍ଟାଟା? ମୁଁ କହିଲି କି ହଁ ଯିବ ହରି। ସାଙ୍ଗେ ସାଙ୍ଗେ ଯେମିତି ତଣ୍ଟିରେ ଖାଇ ଦେଇଛି, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା। ଖୁସିରେ ତ ହସିକି ପୁରା ପାଟିଲା, କଲା ବୋଉ ମୋ ତଣ୍ଟିରୁ ମାଛ କଣ୍ଟା ପଳେଇଲା ପଳେଇଲା। ଜଗନ୍ନାଥ ଏକା ଅଛନ୍ତି, ରକ୍ଷା କଲେ। ସେ ଆଜି ତା ବାପା ନାହାନ୍ତି, ବହୁତ କଷ୍ଟରେ ମୁଁ ପିଲାଙ୍କୁ ଧରିକି ରହିଛି। ହେ ଜଗାଙ୍କୁ ସବୁବେଳେ ଡାକୁଛି, ସିଏ ଯାହା କରିବେ। ପୁଅକୁ ଏବେ ମାସେ ତଳେ ବାହା କଲି।
ଯେତେବେଳେ ଆପଣ କହିଲେ ପୁଅର କଥା କହୁଥିଲେ, ମାଛ କଣ୍ଟା କଥା କହୁଥିଲେ, ପୁଅ କେତେ ବୟସ ହେଇଥିଲା ସେ ବଡ଼ ଦୁଃଖ ମାନେ ସେ ବିପଦ?
କି 10-12 ବର୍ଷର ହେଇଥିଲା।
ହଁ, ଜମା ଗଲାନି। କିଏ କହିଲା ମୁଢ଼ି ଖାଅ, କିଏ ଖାଇଲା ଚୁଡ଼ା ଖାଅ, କିଏ କହିଲା ଶୁଖିଲା ରୁଟି, କଦଳୀ, ଶୁଖିଲା ଭାତ। ଆଖିରୁ ଖାଲି ଧାର ଧାର ଲୁହ ବହୁଥାଏ 4-5 ଦିନ ଯାକେ। ସବୁ କଷ୍ଟ ଭୋଗିଲା। ଶେଷକୁ ହେଇଠୁ ଫେଣି ଟିକେ ଯେମିତି ଖାଇଦେଲା, ସେମିତି ହେଇଠୁ କୁଆଡ଼େ ପଳେଇଲା। ସେଇ ଦିନଠୁ ଠାକୁରଙ୍କୁ ଡାକିଲି, କିନ୍ତୁ ବାବୁଙ୍କର ଦେହ ଖରାପ ଥିଲାବେଳେ ମୁଁ ଏତେ ଭୁଲିଗଲି ଯେ ଆଉ ଠାକୁରଙ୍କୁ ମନେ ପକେଇଲିନି କି ଠାକୁର ଆଉ ବଞ୍ଚେଇ ପାରିଲେନି। ସେଇଟା ବହୁତ।
ଯେତେବେଳେ ଆପଣ କହୁଛନ୍ତି ବେଳେ ଥିଲା ପୁଅକୁ ପୁଅ ପାଇଁ ପ୍ରଭୁଙ୍କୁ ଡାକିଛନ୍ତି, ଆଉ ବେଳେ କହୁଛନ୍ତି ନିଜର ସ୍ୱାମୀଙ୍କ ପାଇଁ ଡାକି ପାରିଲିନି, ଏମିତି ପ୍ରଭୁଙ୍କର ଭୁଲିଗଲେ କାହିଁକି?
ସେଇଟା ମୁଁ ଆଉ କହିପାରିବିନି। ଠାକୁରଙ୍କର ଇଚ୍ଛା ଥିଲା ସେତେବେଳେ, କ'ଣ ମୁଁ କିଛି ଆଉ ଜାଣିପାରିଲିନି।
କ'ଣ ହେଇଥିଲା ଆପଣଙ୍କ ସ୍ୱାମୀଙ୍କର ଏମିତି ବିପଦ ଆସିଲା?
ଦେହ ଖରାପ ଥିଲା।
କ'ଣ?
କ'ଣ କହିବି, କ୍ୟାନ୍ସର।
ଆଚ୍ଛା।
ଆଉ ସେଇଟା ଦୁଃଖ ରହୁଛି। ଆଉ ପୁଅ ଝିଅକୁ ଧରିକି ଆସିଛି ଆଉ।
କେତେ ବର୍ଷ ଆପଣ ଏମିତି ଗୋଟେ ଦୁଃଖଦ ଭିତରେ ରହିଲେ ସ୍ୱାମୀଙ୍କର? କେତେ ବର୍ଷ ଏମିତି ପୀଡ଼ା ଦେଖିଲେ କ'ଣ?
ପୀଡ଼ା ବୋଲେ ଦୁନିଆ ଡକ୍ଟର ବୁଲେଇଲୁ, ସମସ୍ତେ କହିଲେ ଗ୍ୟାସ୍ ଗ୍ୟାସ୍ ହେଲା। ଶେଷକୁ ଶେଷ ଆସିକି ଦେଖିଲା ଆସିକି ଆଉ କିଛି ନାହିଁ। ଆଉ ବହୁତ କଷ୍ଟ। ପୁଅ ଝିଅ
ଯେତେବେଳେ ହାତ ଛାଡ଼ି ଦେଇଛନ୍ତି, ସେଇ ଦିନଠୁ ଆପଣ ଜଗନ୍ନାଥଙ୍କ ହାତକୁ ଧରି ସଂସାରକୁ ଚଲେଇଛନ୍ତି।
ଚଲେଇଛନ୍ତି, ଚଲେଇଛି। ଠାକୁରଙ୍କୁ ଡାକିଲି, ମୁଁ କହିଲି ଠାକୁର ମୋର ସାହା ଭରସା, ହର୍ତ୍ତା କର୍ତ୍ତା, ତୁ ଏକା ମୋର ଦୟା ବିଧାତା, ତୁ ମୋର ଠାକୁର, ତୁ ମୋର ଡାକ୍ତର, ତୁ ମୋର ବାପା ମା ବନ୍ଧୁବାନ୍ଧବ, ତୁ ଏକା ସବୁ ମୋର, ମୋର ଆଉ କେହି ନାହାନ୍ତି। ପୁଅଟିକି ବାହା କରିବି, ମୋର ଧନ ବଳ ନାହିଁ କି ମୋର ଅର୍ଥ ବଳ ନାହିଁ କି ଲୋକ ବଳ ନାହିଁ। ହାତ ଟେକିଦେଲି, କାଳିଆରେ ତୁ ଯାହା କରିବୁ, ଏମିତି କହିକି ଡାକିଲି। ପୁଅର ଏତେ ସୁନ୍ଦର ବାହାଘର ହେଲା। ବୋହୂ ପୁଅକୁ ଧରିକି ଆସିଛି, ଝିଅକୁ ଧରିକି ଆସିଛି। ପୁଅ ଚାକିରି କରିଛି, ଝିଅ ବି ମଧ୍ୟ ଚାକିରି କରିଛି, ବ୍ୟାଙ୍କରେ ଜଞ୍ଜା କରିଛନ୍ତି। ଠାକୁରଙ୍କ ଦୟା, ଠାକୁରଙ୍କୁ ଡାକୁଛି ଝିଅ।
ସବୁ କଥା କହିଲେ ଆପଣ ଯେ ଦୁଃଖ ଥିଲା, ସେ ଦୁଃଖରେ ଆପଣ କେତେ ଭାଙ୍ଗି ପଡ଼ିଥିଲେ, ସେଇଠି ପ୍ରଭୁଙ୍କୁ ଆପଣ ଡାକିଛନ୍ତି, ପ୍ରଭୁ ତୁମେ ହେଉଛ ଠାକୁର ମୋର, ତୁମେ ହେଉଛ ଡାକ୍ତର ମୋର। ସିଏ ଠାକୁର, ସିଏ ଡାକ୍ତର। ଏଇ ଯେଉଁ ସମର୍ପିତ ଦୁଇ ହାତ ଆପଣ ଟେକିଦେଲେ କହିଲେ, ସେଇଠୁ ଆପଣ ଏସବୁ ସୁଖ ସଂସାର, ଖୁସି ସଂସାର, ପୁଅ ଚାକିରି, ବୋହୂ ଚାକିରି, ଝିଅ ଚାକିରି, ସବୁ ମହାପ୍ରଭୁଙ୍କର ଆଶୀର୍ବାଦ।
ଆଶୀର୍ବାଦ। ଆଉ କ'ଣ, ତାଙ୍କ ପାଖରେ ସବୁ ସମର୍ପି ଦେଇଛି। ରାତି ଦିନ ତାଙ୍କୁ ଏକା ଧ୍ୟାନ କରୁଛି, ସିଏ ଯାହା କରିବେ। ଆଉ କିଛି ମୋର ଆଉ କେହି ନାହାନ୍ତି। ହେ କାଳିଆ ଜଗତର ନାଥ, ସିଏ ମୋର ସ୍ୱାମୀ, ସିଏ ମୋର ପୁଅ, ସିଏ ପିଲାଙ୍କର ବାପା, ତାଙ୍କ ଉପରେ କହିଦେଇଛି ଆଉ ମୋର।
ପ୍ରକୃତରେ ଦେଖନ୍ତୁ, ଆପଣ ଭଲ ଅନୁଭୂତିଟିଏ କହିଲେ। ଯେଉଁଦିନଠୁ ସ୍ୱାମୀ ଗଲା ପରେ କହିଲେ ସବୁକିଛି କାଟିଦେଲେ, ଜଗନ୍ନାଥଙ୍କୁ ଶ୍ରେଷ୍ଠ କରିଦେଲେ, ଆଉ ଜଗନ୍ନାଥଙ୍କୁ ତାଙ୍କ ହାତକୁ ଆପଣ ଧରି ତାଙ୍କ ଆଶ୍ରୟରେ ରହିଲେ, ସେଇଥିପାଇଁ ଆଜି ଏକଥା କହୁଛନ୍ତି। ଯେଉଁ ସୁଖ ଭିତରେ ଆପଣ ଶାନ୍ତି ଭିତରେ ରହିଛନ୍ତି, ତା କେବଳ ଜଗନ୍ନାଥଙ୍କ ପାଇଁ,
ତାଙ୍କ ପାଇଁ ତ ଏବେ ଯାହା ଭାବୁଛି ସେ ଏକା ହେଇଯାଉଛି। ସେ ଠାକୁର ଏକା ଯାହା କରିବେ, ସବୁ ସମସ୍ତଙ୍କର ମଙ୍ଗଳ କରିବେ। ସିଏ ଜଗତର ନାଥ, ତାଙ୍କ ବିନା ଗଛର ପତ୍ରଟିଏ ହଲିପାରେନି। ସିଏ ଯାହା କରିବେ ସମସ୍ତଙ୍କର ମଙ୍ଗଳ କରୁଛନ୍ତି, ମଙ୍ଗଳ କରିବେ। ମୁଁ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛି କାଳିଆକୁ, ଆଉ କିଛି ନାହିଁ। ମୋର ଆଉ କେହି ତ ନାହାନ୍ତି, ସିଏ ମୋର ଏକା ସବୁ ଆଉ।
ସେଇଟା ବଡ଼ କଥା। ଯେତେବେଳେ ଜଗନ୍ନାଥଙ୍କୁ ଭାବୁଛନ୍ତି, ଆପଣଙ୍କ ପାଖରେ ସିଏ ଅଛନ୍ତି, ତାଠୁ ବଳି ଅନୁଭବ ଆଉ କ'ଣ ପାଇବେ?
ହଁ, ସେଇ ଏକା ସବୁ। ସେ ସଂସାରକୁ ଚଳେଇଲା ବାଲା, ସିଏ ସଂସାରକୁ ରକ୍ଷାକର୍ତ୍ତା, ସିଏ ସବୁ ସମସ୍ତଙ୍କର ସେ ମଙ୍ଗଳ କରନ୍ତି।
ଆଜି ଯେତେବେଳେ ଆପଣ ଯାଇଥିଲେ ଦର୍ଶନ କହୁଛନ୍ତି କରିପାରିଲେନି, ମନ ଦୁଃଖ ହଉନି?
ଦୁଃଖ ଟିକେ ହେଉଛି, ଏତେ ବାଟରୁ ଆସିଲି, କିନ୍ତୁ ଏତେ ଗହଳିରେ ଠେଲ ପେଲ ହେଇକି ଆଉ କରିପାରିଲିନି।
କିନ୍ତୁ ଆଉ ଥରେ ଗଲେ ପ୍ରଭୁଙ୍କୁ ଦର୍ଶନ କରିବେ, ଏ ସଂକଳ୍ପ ମାନେ ଆପଣଙ୍କ ମନ ଭିତରେ କହୁଛି।
ହଁ, ଆଉ ଥରେ ଯିବି, ଦର୍ଶନ କରିକି ଏକା ଯିବି।
ନିଶ୍ଚିତ ଭାବରେ ଆଉ ଥରେ ଯାଆନ୍ତୁ ଆପଣ, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରକୃତରେ ଏମିତି ଅନେକ ଭକ୍ତ ଯେତେବେଳେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ, ଯେଉଁ ଦିନଠୁ ମହାପ୍ରଭୁଙ୍କୁ ମୁଁ ଧରିଛି ସେଇ ଦିନଠୁ ମହାପ୍ରଭୁ ମୋ ହାତ ଛାଡ଼ି ନାହାନ୍ତି। ସ୍ୱାମୀ ଗଲେ, ସ୍ୱାମୀ ଯିବା ପରେ ବି ସମସ୍ତେ ଭାଙ୍ଗି ପଡ଼ିଥାନ୍ତି, କାରଣ କେତେବେଳେ ନିଜର ସଂସାରକୁ କିଏ ଚଳେଇବ? ଯଦି ଘରର ମୁରବୀ ଚାଲିଗଲେ ଆଉ ମୁରବୀ କିଏ? କିନ୍ତୁ ଯେଉଁମାନେ ମୁରବୀ ଗଲା ପରେ ବା ମୁରବୀ ଥିଲା ଭିତରେ ଭାବନ୍ତି ଜଗନ୍ନାଥ ହେଉଛନ୍ତି ଆମର ଘରର ମୁରବୀ, ନୁହେଁ କି? ପ୍ରତ୍ୟେକ ଓଡ଼ିଆ ଆମେ ଜଗନ୍ନାଥଙ୍କୁ ଆମ ଘରର ମୁରବୀ ଭାବରେ ଗ୍ରହଣ କରିଥାଉ। ଆମେ କହୁନେ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ତୁମେ ବନ୍ଧୁ ହିସାବରେ ରହିବ, ତୁମେ ମାତା ହିସାବରେ ରହିବେ, ତୁମେ ପିତା ହିସାବରେ ରହିବେ। ତୁମେ ଯେମିତି ଭକ୍ତ କହିଲେ, ତୁମେ ପ୍ରଭୁ ମୋର ଠାକୁର, ତୁମେ ପ୍ରଭୁ ମୋର ଡାକ୍ତର। ରୋଗ ହେଲେ ଆପଣ ଭଲ କରିବେ ଏବଂ ବିପଦ ଆସିଲେ, କୌଣସି ପ୍ରକାର ସମସ୍ୟା ଆସିଲେ ସେଥିରୁ ଉଦ୍ଧାର କରିବେ ଠାକୁର ଭାବରେ।
ଫୁଲଝରରୁ ଆସିଥିବା ବସନ୍ତ ଗୌଡ଼, ନମିତା ଗୌଡ଼, ଅତୁଲ ଗୌଡ଼ ତାଙ୍କ ଶୁଣିପାରିଲେ ଶୀଘ୍ର ଜଳ ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ତେଣୁ ଦୁଇଟି ଯାକ ଯେତେବେଳେ ଭକ୍ତ କହେ ଏ ଜୀବନ ଦେଇଛନ୍ତି ଆପଣ, ଜୀବନ ନେବେ ବି ମଧ୍ୟ ଆପଣ, ଆପଣଙ୍କ ବିନା କେହି ଆଉ କିଛି ଆଶୀର୍ବାଦ କରିପାରିବେ ନାହିଁ।
ଫୁଲଝରାରୁ ଆସିଥିବା ବସନ୍ତ ଗୌଡ଼, ନମିତା ଗୌଡ଼ ତାଙ୍କ ଶୁଣିପାରିଲେ ଶୀଘ୍ର ଜଳ ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ତେଣୁ ସର୍ବସ୍ୱ ସେତେବେଳେ ପ୍ରଭୁଙ୍କୁ ଯେତେବେଳେ ସ୍ୱୀକାର କରିଯାଆନ୍ତି, ଯେମିତି କହୁଥିଲେ କଣ୍ଟା କଥା, ଗୋଟେ ଭଲ କଥା, ପୁଅର କଣ୍ଟା ଲାଗିଥିଲା। ପ୍ରକୃତରେ ଆଉ ଗୋଟିଏ କଥା, ଏଇ ପୁରୀ ଜିଲ୍ଲାର ଅନତି ଦୂରରେ ରହିଛି କାଣ୍ଡଗଦା, ଗୋଟେ ଗାଁ ରହିଛି। ଜଗନ୍ନାଥଙ୍କର ପରମ ଭକ୍ତ ଜଣେ ଅଛନ୍ତି ମନେଇ ସାହୁ। ତାଙ୍କ ନାଁ ଧରିବେ ତଣ୍ଟିରୁ କଣ୍ଟା ଖସିଯିବ। ପ୍ରବାଦ ଅଛି, ଲୋକକଥା ଅଛି, ଲୋକବିଶ୍ୱାସ ଅଛି। ଯେତେବେଳେ କଣ୍ଟା ଲାଗିଥାଏ ସେତେବେଳେ କୁହନ୍ତି, କାଣ୍ଡଗଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ। ଏଇ ପଦକ କହିଥିବେ, ଠକ୍ କରି କଣ୍ଟା ଖସିବ। ଏବେ ବି ଅଦ୍ୟାବଧି ବି ଲୋକ ଏ ବିଶ୍ୱାସ ପ୍ରଚଳିତ ରହିଛି। କାଣ୍ଡଗଦା ଆପଣଙ୍କ ଯେଉଁ ଶିରୁଳି ମହାବୀର ଅଛି, ସେ ଶିରୁଳି ମହାବୀର ଅନତି ଦୂରରେ କାଣ୍ଡଗଦା ଗୋଟିଏ ଗାଁ। ସେ କାଣ୍ଡଗଦାରେ ପ୍ରଭୁଙ୍କର ଜଣେ ଭକ୍ତ ମନେଇ ସାହୁ। ସେ ଏଭଳି ଭକ୍ତି, ଏଭଳି ଭକ୍ତ ସେ ପ୍ରଭୁଙ୍କର, ତାର ନାଁ ଧରିବେ, ଭକ୍ତଙ୍କର ନାଁ ଧରିବେ, ଆପଣ ନିଶ୍ଚିତ ଭାବରେ ଦେଖିବେ ତଣ୍ଟିରୁ କଣ୍ଟା ଖସିଯିବ। ସେଇଥିପାଇଁ କୁହନ୍ତି କାଣ୍ଡଗଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ। ଏବେ ବି ଲୋକ କଥା ପ୍ରଚଳିତ ରହିଛି, ଯାହାର କଣ୍ଟା ଲାଗିଯାଏ ସେ ହଠାତ୍ ସେଇ ପଦକ କହିଦେ ଏବଂ କଣ୍ଟା ମଧ୍ୟ ଖସିଯାଏ ବୋଲି ଏ ବିଶ୍ୱାସ ସମସ୍ତଙ୍କର ଅଛି। ଏମିତି ବିଶ୍ୱାସକୁ ନେଇ ଅନେକ ମଧ୍ୟ କଥା ରହିଛି, ଅନେକ ବିଶ୍ୱାସ ଜନିତ ଘଟଣା ବି ଘଟିଛି। ତାକୁ ନେଇକି ତ ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁ, ବାସ୍ତବରେ ପ୍ରଭୁ ଅଛନ୍ତି। ତେଣୁ ଇଏ ବିଶ୍ୱାସର ଠାକୁର, ଏ ବିଶ୍ୱାସର କ୍ଷେତ୍ର, ଇଏ ବିଶ୍ୱାସର ଧାମ। ମନ ଭିତରେ ଯଦି ବିଶ୍ୱାସ ଅଛି ଆପଣଙ୍କର, ସେ ବିଶ୍ୱାସକୁ ବଢ଼େଇ ଦେବା ପାଇଁ ମହାପ୍ରଭୁ ଏମିତି ଆଶୀର୍ବାଦ କରିବେ, ଏମିତି କୃପା କରିବେ, ଯେତିକି ବିଶ୍ୱାସ ନଥିବ ତାଠୁ ଅଧିକ ବିଶ୍ୱାସ ଆପଣଙ୍କର ହେଇଯିବ। ଏମିତି ଅନେକ ଘଟଣା ଦେଖିକି। ତେଣୁ ସେଇ ଘଟଣା ଘଟିଥିବା ଘଟଣାକୁ ଯେତେବେଳେ ଭାବିବେ ଯେ ମହାପ୍ରଭୁଙ୍କ ଦ୍ୱାରା ଏ ଘଟଣାର ସମାଧାନ କେବଳ ମହାପ୍ରଭୁଙ୍କ ଦ୍ୱାରା, ସମାଧାନ ମାର୍ଗ କେବଳ ମହାପ୍ରଭୁଙ୍କ ଦ୍ୱାରା, ଆଉ କେହି ନାହିଁ, ୟାକୁ ଯେତେବେଳେ ସ୍ୱୀକାର କରିଯିବେ, ମାନିଯିବେ, ସେତେବେଳେ ଦେଖିବେ ପ୍ରଭୁ ବାସ୍ତବରେ କୃପା କରନ୍ତି। କୃପାମୟ ସିଏ, କୃପାର ଭଣ୍ଡାର ଯାହାଙ୍କ ପାଖରେ ଅଛି ସେ ହେଉଛନ୍ତି ପ୍ରଭୁ, କୃପାର ସାଗର। ସମସ୍ତେ କୁହନ୍ତି ତୁମେ ପ୍ରଭୁ କୃପାର ସାଗର, ତୁମେ ହେଉଛ କୃପାର ଭଣ୍ଡାର। ଯେତେବେଳେ ଭଣ୍ଡାର ଆପଣଙ୍କ ପାଖରେ ଅଛି, କାହା ପାଇଁ ରଖିଛନ୍ତି ଭଣ୍ଡାର? ନା ଏଇ ଭକ୍ତମାନଙ୍କ ପାଇଁ ପ୍ରଭୁ ରଖିଛନ୍ତି ଭଣ୍ଡାର। ସବୁକିଛି ତାଙ୍କ ପାଖରେ ଅଛି, ସବୁକିଛି ସେ ଦେବାକୁ ପ୍ରସ୍ତୁତ ଅଛନ୍ତି, ଦୁଇ ହାତ ଟେକିକି ଅଛନ୍ତି, କେଉଁ ଭକ୍ତ ମୋର ଆସିବ, ମୋତେ ମାଗିବ, ମୁଁ ତାକୁ ଦେବି, ତତ୍କ୍ଷଣାତ୍ ସେ ପାଇଥାଏ। ଏମିତି ବି ଭକ୍ତ ଅଛନ୍ତି। ମାଗିବା ଠାକୁର, ମାଗିବା କ'ଣ ପ୍ରଭୁ, ମାଗିବା ଆଗରୁ ତ ସବୁ ତ ଦଉଛ, କି ମାଗିବି ଆଉ ତୁମକୁ? ତେଣୁ ଅନେକ ଭକ୍ତ ଅଛନ୍ତି ମାଗିବେନି। ପ୍ରଭୁକୁ ଆପଣ ଜାଣିପାରୁନାହାନ୍ତି, ଆପଣ ପରା ସର୍ବଜ୍ଞାତା, ଆପଣ ପରା ସର୍ବ ଅନ୍ତର୍ଯାମୀ, ଆପଣ ସମସ୍ତଙ୍କ କଥା ଜାଣନ୍ତି। ଆପଣଙ୍କୁ କହିବି କ'ଣ, ଆପଣ ଲୁଚେଇଲେ ବି ଆପଣ ଜାଣିବେ, ନ କହିଲେ ବି ଆପଣ ଜାଣିବେ। ଏମିତି ବି ଭାବଧାରା ବ୍ୟକ୍ତି ଆସନ୍ତି, ପ୍ରଭୁଙ୍କ ସହିତ ଦର୍ଶନର ଭାବ ଯେତେବେଳେ ଯୋଡ଼ି ଦିଅନ୍ତି, ସେ ଅନୁଭବ କରନ୍ତି ନାଇଁ ମହାପ୍ରଭୁ କେତେ ଦୟାଳୁ, କେତେ କୃପାବନ୍ତ, ଏବଂ ତାଙ୍କର ସେ କୃପାରୁ ଏ ସଂସାର, ସାରା ସଂସାର ଯେତେବେଳେ ଦେଖୁଛନ୍ତି, ଏ ସାରା ସଂସାରକୁ ନିୟନ୍ତ୍ରଣ କରୁଛନ୍ତି କିଏ? ଆମ ପ୍ରଭୁ। ଏବଂ ପ୍ରଭୁଙ୍କର ସମସ୍ତ ସଂସାରର ନିୟନ୍ତ୍ରକ ହେଇଛନ୍ତି ସିଏ, ତାଙ୍କ ପାଖରେ ସବୁକିଛି। ଏ ସଂସାର ସୃଷ୍ଟି ସର୍ଜନା କଥା ଚିନ୍ତା କରନ୍ତି ଏବଂ ସୃଷ୍ଟିକି ପାଳନ କରିବାର କଥା ଚିନ୍ତା କରନ୍ତି, ସୃଷ୍ଟିକୁ ରକ୍ଷା କରିବାର କଥା ସିଏ ବି ଚିନ୍ତା କରନ୍ତି। ତାଙ୍କ ବିନା ଆଉ କିଏ ନାହାନ୍ତି। ତେଣୁ ସେ ନିଜେ କହିଲେ କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରଭୁଙ୍କ ବିନା ଆଉ କିଏ ଅଛି? ଏ ଭାବନା ମୁଣ୍ଡ ଭିତରକୁ ଆସିନଥାଏ। ଯେଉଁମାନଙ୍କର ଆସିଥାଏ ସେମାନେ ହେଉଛନ୍ତି ପ୍ରଭୁଙ୍କ ଠାରୁ ଦୂରରେ ରହିଥାନ୍ତି, ଯାହାଙ୍କୁ ଆମେ କହୁଛେ ନାସ୍ତିକ। ଏବଂ ତାଙ୍କର ଯେଉଁ ନାସ୍ତିକ ଆସ୍ତିକ, ଈଶ୍ୱରଙ୍କୁ ଭକ୍ତି କରୁଥିବା ବ୍ୟକ୍ତିତ୍ୱଙ୍କର ପରିଚୟ ସେ ନିଜେ ଦିଅନ୍ତିନି। ଈଶ୍ୱରକୁ ଭକ୍ତି କରୁଥିବା ଭକ୍ତ ଜଣେ ଗୁପ୍ତ ଭାବରେ ରହିଥାଏ, କେବଳ ଭାବ ଯୋଡ଼ିଥାଏ ପ୍ରଭୁଙ୍କ ସହିତ। ଯେଉଁମାନେ ନାସ୍ତିକ ରହିଥାନ୍ତି, ଅବିଶ୍ୱାସ ତାଙ୍କ ଭିତରେ ବସା ବାନ୍ଧିଥାଏ, ସେମାନେ କୁହନ୍ତି ଆମେ ବିଶ୍ୱାସ। କିନ୍ତୁ ପ୍ରକୃତରେ ବିଶ୍ୱାସ ଯିଏ ସ୍ଥିରତାର ସହିତ ପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ଛଡ଼ା ସେ କାହା ସହିତ ସମ୍ପର୍କ ରଖନ୍ତି ନାହିଁ। ପ୍ରଭୁ ତାଙ୍କ କୃପାରେ ହିଁ ସେ ସମସ୍ତଙ୍କ ସହିତ ସମ୍ପର୍କ ଯୋଡ଼ି ଦିଅନ୍ତି ଗୋଟେ ଭକ୍ତର। ବାସ୍ତବରେ ସେଇ ଘଟଣା, ଭକ୍ତ କେବେ ଚାହେଁନି ସମ୍ପର୍କ ବଢ଼େଇବା ପାଇଁକି, ଭକ୍ତ କେବଳ ଚାହେଁ ଭଗବାନଙ୍କ ସହିତ ସମ୍ପର୍କ ବଢ଼େଇବା ପାଇଁ। ଯେତେବେଳେ ଭଗବାନଙ୍କ ସହିତ ସମ୍ପର୍କ ବଢ଼ିଯାଏ, ଆପେ ଆପେ ଭଗବାନଙ୍କ ପାଇଁ, ଭଗବାନଙ୍କ ମାଧ୍ୟମରେ ସେ ସାରା ସଂସାରରେ ସେ ପରିଚିତ ହେଇଯାଏ, ତାର ସ୍ୱତନ୍ତ୍ର ପରିଚୟ ରହିଯାଏ। ସେ ସେତେବେଳକୁ ଜାଣିପାରେନି ପରିଚୟ କେମିତି ହେଲା। ସେତେବେଳେ ସ୍ୱୀକାର କରେ, ପ୍ରଭୁ ଆପଣଙ୍କ ପାଇଁ ଏ ପରିଚୟ ମୋର, ମୋର ଅସ୍ତିତ୍ୱ ପରିଚୟ ସବୁକିଛି ଆପଣ। ତେଣୁ ସେଇଠି ସେ ସର୍ବସ୍ୱ ବୋଲି ସ୍ୱୀକାର କରେ ମହାପ୍ରଭୁଙ୍କୁ। ତେଣୁ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତିକୁ। ଆସନ୍ତୁ, ଜୟ ଜଗନ୍ନାଥ। ଆପଣ ତ ଆସିଲେ, ବର୍ତ୍ତମାନ ଆସିଲେ ନାଇଁ? ଆପଣ ନାଁ କ'ଣ?
ମୋ ନାଁ ମନୋଜ ପଟ୍ଟନାୟକ, ମୁଁ ବ୍ରହ୍ମପୁର ବୃନ୍ଦାବନ ନଗରରୁ ଆସିଛି ସାର୍।
ବ୍ରହ୍ମପୁରରେ ଗୋଟେ ବୃନ୍ଦାବନ ନଗର ଅଛି
ସାର୍, ଶିଳ୍ପାଞ୍ଚଳ ପାଖରେ।
ଯାଉ, ଭଲ ଲାଗିଲା। ବୃନ୍ଦାବନ ତ ନାଁ ଧଇଲେ ପବିତ୍ର ହେଇଯିବା।
ଆଜ୍ଞା ଆଜ୍ଞା।
ଆପଣ ସେଇ ପାଖରେ ରହୁଛନ୍ତି ନାଇଁ? ଆଜି କେମିତି ପୁରୀ ଆଡ଼େ ଟିକେ ଇଚ୍ଛା ହେଲା?
ପୁରୀ ନାହିଁ ସାର୍, ମୁଁ 1990 ମସିହାରୁ ମୁଁ ପ୍ରତି ସଂକ୍ରାନ୍ତି ଦିନ ପୁରୀକି ଆସେ। 2020 ଯେତେବେଳେ କୋଭିଡ଼ ହେଲା, ସେବୁଠୁ ମୋର ଆସିବାର ବନ୍ଦ ହେଇଗଲା। ଜଗନ୍ନାଥ ମୋତେ ଆଉ ଡାକିଲେନି କି କାଳିଆଙ୍କର ଦୟା ହେଲାନି। ଏ ଭିତରେ ମୁଁ ପ୍ରାୟ 3 ଥରକା ଆସିଛି 2020ଠୁ ଏବେ। ଆଜି ମୁଁ ଠାକୁରଙ୍କୁ ଗୋଟେ ବିଷୟ କହିଥିଲି, ଯେଉଁଟାକି ମୋର ସକ୍ସେସ୍ ହେଲା, ସେଇ ହିସାବରେ ମୁଁ ଆଜି ଆସି ଜଗନ୍ନାଥଙ୍କୁ ଦର୍ଶନ କଲି ସାର୍।
ଆଚ୍ଛା, ବୁଝିଲି। ଗୋଟେ କହିକି ଯାଇଥିଲେ, ସେଇଟା ମହାପ୍ରଭୁଙ୍କ ଆଶୀର୍ବାଦରୁ ହେଇଛି ବୋଲି ଖୁସିରେ ଆସିଛନ୍ତି ଯେ ପ୍ରଭୁ ଆପଣ କେତେ ଦୟାବନ୍ତ, ଆପଣଙ୍କର କୃପା କେତେ ରହିଛି ମୋ ପ୍ରତି, ଏଇ କଥା କହିବେ ତ?
ଆଜ୍ଞା ଆଜ୍ଞା ଆଜ୍ଞା।
ତାହେଲେ ଭଲ ମୁହୂର୍ତ୍ତ ଆପଣଙ୍କର ଅଛି। ଆଜି ଦିନଟି କେମିତି ଲାଗୁଛି ଆପଣଙ୍କୁ କହିଲେ?
ଆଜି ବହୁତ ଭଲ ଲାଗୁଛି ସାର୍। ମାନେ ରାତି 3ଟା ବେଳୁ ମୁଁ ଘରୁ ବାହାରିକିରି ଆସୁ ଆସୁ ସମାନ ଟ୍ରେନ୍ ମିଳିଲା। ଟ୍ରେନ୍ରେ ଆସିକି ମାନେ ଜଗନ୍ନାଥ ଦର୍ଶନ ଏତେ ବଢ଼ିଆରେ ମୁଁ କଲି ଆଜି, ମୋତେ ବହୁତ ଭଲ ଲାଗିଲା। ଆଉ ସାଙ୍ଗରେ ସ୍ତ୍ରୀ ବି ଆସିଛନ୍ତି, ସେ ବି ଅଛନ୍ତି।
ଆଚ୍ଛା, ପରିବାର ନେଇକି ଆସିଛନ୍ତି। କାଳିଆକୁ କହିବେ ପ୍ରଭୁ ସେ କାର୍ଯ୍ୟଟି ଆପଣଙ୍କ ପାଇଁ ହେଇଛି। କ'ଣ ସେ କାର୍ଯ୍ୟଟି କହିହବ ନା ସେମିତି କିଛି ଭଲ କାର୍ଯ୍ୟ ତ?
କାର୍ଯ୍ୟ ନାହିଁ ସାର୍, ଗୋଟେ ପଇସା ଆସିବାର ଥିଲା ତ ଗୋଟେ ଜାଗାରୁ। ମୁଁ ଜଗନ୍ନାଥଙ୍କୁ ମାନେ ବହୁତ ଚିନ୍ତାରେ ଥିଲି, କିନ୍ତୁ ଠାକୁର ନାଁ ଯେମିତି ଧରିଛି ଏଇ 3 ଦିନ ତଳେ ସେ ହେଇଗଲା, ପଇସା ଆସିଗଲା।
ପଇସା ଆସିବା କଥା ମାନେ ଆପଣଙ୍କ ପଇସା ନା କିଛି ଋଣ ଆକାରରେ?
ଋଣ ଆକାର ସାର୍, ଋଣଟା ଆକା, କିନ୍ତୁ ମିଳିଗଲା, ଯେଉଁଟାକି ହେବାର ନଥିଲା ହେଇଗଲା ସାର୍।
ଇଏ ବି ଗୋଟେ ଅନୁଭୂତି। ଆପଣ ଯୋଉ କଥା ବାସ୍ତବ, ପ୍ରଭୁ କେତେବେଳେ କୃପା କରିବେ, ଆମର ଯେତେବେଳେ ଅସୁବିଧା ହେବ ପ୍ରଭୁଙ୍କ ସହାୟତା ମାଗିବା, ସେ ଆମକୁ କୃପା କରିବେ। ଆପଣଙ୍କର ଋଣ କରିବାର ସେମିତି ପଡ଼ିଲା ବୋଲି ଆପଣ ଋଣ କଲେ, ଯୋଉ ପୁଣି କହୁଛନ୍ତି ଯୋଉ ଋଣ କି ହବା କଥା ନୁହେଁ। ବାସ୍ତବରେ ବର୍ତ୍ତମାନ ଆଜିକାଲି ଗୋଟେ ଋଣ କଲା ବେଳକୁ ବହୁ କାଠିକର ପାଠ, କିନ୍ତୁ ପ୍ରଭୁଙ୍କୁ କହିଦେଲେ ପ୍ରଭୁ ଏ ସମସ୍ୟା ଆପଣ ଲାଗିଲା।
ଆଜ୍ଞା ଆଜ୍ଞା। ମୁଁ ଧ୍ୱଜାବନ୍ଧା ଦେଖିକି ମୁଁ ଟିଭିରେ ବସି ଦେଖୁଛି, ସେଠୁ ମନନ କଲି ଆଜି ଯଦି ହେଇଯିବ ମୋର ଋଣ, ମୁଁ ଯିବି ଜଗା ଦର୍ଶନ କରିକି ଆସିବି ବୋଲି ଆଜି ଆସିଲି ସାର୍।
କ'ଣ ଏମିତି ଆପଣଙ୍କର ଗୋଟେ କାର୍ଯ୍ୟ କରିବେ ଯେ ଋଣ କରିବାକୁ ପଡ଼ିଲା?
ଋଣ ବୋଲେ ସାର୍ ବହୁତ ବାକି ବକର ହେଇଛି ତ, ସେ ପଇସା ସାର୍ ସୁଝିବା ପାଇଁ ଆଉ ଗୋଟେ ଋଣ କଲି, ଆଉ ସେଇ ବାକି ପାଇଁ ଏକା।
ଭଲ କଥା। ଦେଖନ୍ତୁ, ଅନ୍ୟ କାହାକୁ ଠକିବେ ନାହିଁ ଏ ମନୋଭାବ ରହିଛି।
ସାର୍ ଆଜ୍ଞା, ଠକାମି ତାର ନାହିଁ, ମୁଁ ଖାଲି ଅସୁବିଧାରେ ଟିକେ ରହିଛି, କିନ୍ତୁ ଜଗନ୍ନାଥଙ୍କ ସାହାଯ୍ୟରେ ଏକା ଚାଲିଛି ସାର୍, ନହେଲେ ମୁଁ ଆଜି ଏ ପ୍ରକାର ନଥାନ୍ତି।
ନା, ଉଦ୍ଦେଶ୍ୟ କହିଲେ ଋଣ କରିଛି କେବଳ ଅନ୍ୟମାନଙ୍କର ପଇଠ କରିଦେଲେ ମୁଁ ଋଣମୁକ୍ତ ହେଇଯିବି, ବରଂ ଏପଟେ ମୁଁ ସୁଝିବି।
ଆଜ୍ଞା, ସେଇ ଅଳ୍ପ ଅଳ୍ପ।
ଆଚ୍ଛା, ଇଏ ସଂସାର ଭିତର କଥା ଆପଣ କହିଲେ, ପ୍ରଭୁ ବି ଅଛନ୍ତି ଆପଣଙ୍କ ପାଇଁ, ଏକୁ ବି ଅନୁଭବ କଲେ, ଖୁସିରେ ଆସିଛନ୍ତି ପରିବାରକୁ ନେଇ। ବଡ଼ ଖୁସିର ଦିନ ଆପଣଙ୍କ ଆଜି, ଭଲ ଲାଗିଲା। କିନ୍ତୁ କେବେ ଏଇ ଅଭାବ ଭିତରେ ଆପଣ କାନ୍ଦିଛନ୍ତି, ଆଖିରେ ଲୁହ ଆସିଛି, ସେ ଦିନଟି କ'ଣ ଘଟିଛି ଗୋଟେ ଦିନ?
କାନ୍ଦିଛି ତ ସାର୍, ବହୁତ କାନ୍ଦିଛି ଜୀବନ କାଳରେ, କିନ୍ତୁ ଜଗନ୍ନାଥ ନାଁ ଧରିଲା ପରେ ମୋର ସେ ସବୁ ମୁଁ ଭାବୁଛି ମୋର ପାର ହେଇଯାଇଛି।
ନା, ପାର ହେଇଥିବେ ନିଶ୍ଚିତ, ଆପଣଙ୍କ କଥାରୁ ଆମେ ଜାଣୁଛୁ ପାର ହେଇଥିବେ। ସେ କୋଉ ଦିନଟି ଆପଣ, ଗୋଟିଏ ଦିନ ଅନେକ ଥିବ, ଗୋଟିଏ ଦିନ ଏମିତିକି ଆପଣ କହିଲେ ଯେ ଜୀବନ କାହିଁକି ଆଉ ମୋତେ ଏତେ ଅସୁବିଧା, ଏମିତି କହିଲେ ଗୋଟେ ଦିନ?
ସାର୍ ଅସୁବିଧା ଦିନ ମୁଁ କହୁଛି 2011-12 ମସିହାରେ ମୁଁ ଥରେ ଏମିତି ପୁରୀ ଆସୁଥିଲି, ମାନେ ପ୍ରତି ସଂକ୍ରାନ୍ତି ଆସେ, ଗୋଟେ ସଂକ୍ରାନ୍ତି ଦିନ ଆସୁଛି, ସେତେବେଳେ ସିଙ୍ଗଲ ଲାଇନ୍ ଥିଲା ସାର୍। ହେଲେ ବୀରପୁରୁଷ ଷ୍ଟେସନରେ ସେ ତାଳଚେର ପାସେଞ୍ଜରଟା ରଖିଦେଲା। ହେଲେ ମୁଁ ଖାଇନଥିଲି, ମୁଁ ବାହାରୁ ଟିକେ ଦୋକାନରୁ ଖାଇକି ଆସିଲା ବେଳକୁ ମୋର ମେଟାଲରେ ଗୋଡ଼ଟା ମକଚି ହେଇଗଲା। ଏମିତି ଅବସ୍ଥା ହେଲା ଯେ ମୁଁ ଆଉ ଗୋଡ଼ଟା ତଳେ ବି ଦେଇପାରିଲିନି। ହେଲେ ମୁଁ ଆଉ ଗୋଡ଼ ଯିବି କେମିତି ପୁରୀ ମୁଁ ଭାବିଲି, ଭାବୁ ଭାବୁ ଟ୍ରେନ୍ ଛାଡ଼ିଦେଲା, ତାକୁ ଗୋଟେ ଗାଡ଼ି କ୍ରସ୍ କଲା, ତାପରେ ସେ ଛାଡ଼ିଦେଲା। ମୁଁ ଜଗନ୍ନାଥ କହିଲି ଏତେ ସବୁବେଳେ ଆସୁଛି, କ'ଣ ଆସିପାରିନି ଆଜି ବୋଲୁ, ଅନୁଗୁଳଟା ତା ପଛରେ ଆସି ଲାଗିଲା। ବିଶ୍ୱାସ କରିବେନି, ଭଗବାନଙ୍କ ଏମିତି ଦୟା, ମୋ ଗୋଡ଼ଟା ଯେମିତି ମୁଁ ମାନେ ମୋତେ ଲାଗୁଛି ମୋ ଦେହଟା ଗୋଡ଼ଟା ଠିକ୍ ହେଇଗଲା। ମୁଁ ଆସିଲି ଜଗନ୍ନାଥ ଦର୍ଶନ, ସେତେବେଳେ ଏମିତି ବହୁତ ଭିଡ଼ ବି ହେବାର ନାହିଁ ସାର୍। ଆସିକି ଜଗନ୍ନାଥ ଦର୍ଶନ କରୁଛି, ଯେମିତି ଦର୍ଶନ କରୁଛି କ'ଣ ସାର୍ଙ୍କର ଜଗନ୍ନାଥଙ୍କର ପହଡ଼ ପଡ଼ିଗଲା। ମୁଁ କହିଲି ଭଗବାନ ଆଜି ମୋ ପାଇଁ ରକ୍ଷା କଲେ। ବିଶ୍ୱାସ କରିବେନି, ମୁଁ ଦର୍ଶନ କରି ପଦା ବାହାରିଛି, ମୋ ଗୋଡ଼ ପୁଣି ସେଇଭଳିଆ ଅବସ୍ଥା ପୁଣି।
ହଉ, ଏମିତି ଅନେକ ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ବନ୍ଧ ରହୁ, ଅନୁଭବ ପାଆନ୍ତୁ। ଆଜି ଖୁସିର ଦିନରେ ଆପଣ ଆଉ ଗୋଟେ ଖୁସି ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ନିଅନ୍ତୁ। ଧନ୍ୟବାଦ ଆପଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା ରୀତାଞ୍ଜଳି ସାହୁ, ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ତଳମୁର ଗାଁରୁ।
ଅନୁଗୁଳ ବଅଁରପାଳ। ହଉ, ଅନୁଭୂତି କହିବେ। ଅନୁଗୁଳରୁ ଅନୁଭୂତି କ'ଣ ଅନୁଭୂତି ହେଲା କହିଲେ?
ଅନୁଭୂତି, ଜଗା ଦୁଃଖୀଟାକୁ ଡାକିଲା, ଆସିଛି, କାନ୍ଦେ ସବୁବେଳେ ତ। ଗୋଟେ ରୁଗିଣା ଛୁଆଟେ ଘରେ ପଡ଼ିଛି, ମୁଁ ତାକୁ ଛାଡ଼ିକି କୁଆଡ଼େ ଆସିପାରୁନି। ରୁଗିଣା ଛୁଆଟେ ଘରେ ପଡ଼ିଛି, 22 ବର୍ଷର ଝିଅଟେ, ସବୁବେଳେ ଆସିପାରେନି, କାନ୍ଦେ। କହିବି ସବୁ ଭକ୍ତମାନେ ଯାଉଛନ୍ତି, ସେମାନେ ପୁଣ୍ୟ କରୁଛନ୍ତି, ମୁଁ ପାପିଟା କାନ୍ଦିବା।
ଏ ଯୋଉ ରୁଗିଣା ଝିଅଟେ କହୁଛନ୍ତି ମା, ଆପଣଙ୍କର 22 ବର୍ଷର କହିଲେଣି, ମା ମନରେ ଭାରି କଷ୍ଟ ହଉଥିବ ଦେଖିକି ଦୁଃଖ। କ'ଣ ହେଇଛି ଝିଅର?
ପିଲାବେଳୁ ତାର ସ୍ନାୟୁ ୱିକ୍ କହିଲେ, ବ୍ରେନ୍ର ସ୍ନାୟୁ ୱିକ୍। ତ ଯୋଉଠିକି ଯୋଉ ଡକ୍ଟର ପଠେଇଲେ, ଯେତିକି ଆମର ସକ୍ଷମ ଚାରିଆଡ଼େ ଦେଖେଇଲୁ। ତ ଆସ୍ତେ ଆସ୍ତେ ତାକୁ 9 ବର୍ଷ 10 ବର୍ଷ ହେଲା ପରେ ପରେ ଫିଟ୍ସ ମାଇଲା।
ଫିଟ୍ସ ମାରିବା ପରେ ସେ ମେଞ୍ଚା ହେଇକିନା ବି ଖାଲି ପଡ଼ିଛି ବେଡ଼୍ରେ, ଏକ ଦୁଇ ଝାଡ଼ା ସବୁ କରୁଛି।
ଏତେ ବଡ଼ ଦୁଃଖ ଅଛି, କିନ୍ତୁ କାଳିଆ ପ୍ରତି ଦର୍ଶନର ଭାବ ଆପଣ ଯୋଡ଼ିଛନ୍ତି ନା ମା?
ଆଜ୍ଞା, ମୁଁ ସବୁବେଳେ କାନ୍ଦୁଛି, ମୋତେ ଜଗା କେମିତି ନଉନି, ମୁଁ ଏଡ଼େ ପାପି, ତ ମୋତେ ଦୟା କଲା ଆଣିଛି। ବାପ ପୁଅ ସେମାନେ କହିଲେ ଆମେ ଝିଅ ଧନ୍ଦା କରିବୁ, ତୁ ଯା ବୋଲି ଛାଡ଼ି ଦେଇଛନ୍ତି। ସ୍ୱାମୀ ଆଉ ପୁଅ କହିଲେ ଆମେ ଝିଅ ଧନ୍ଦା କରିବୁ, ତୁ ଯା ବୋଲି ମୋତେ ଛାଡ଼ି ଦେଇଛନ୍ତି। ମୁଁ ଆସିଛି ଆଉ।
ଆପଣ ସେଇ ଝିଅ ଜନ୍ଦା 22 ବର୍ଷ କଲେଣି।
ଆଜ୍ଞା, ବହୁତ। ମୁଁ ଯଦି କରିବାଟା କଷ୍ଟ ନୁହେଁ, ସିଏ ଯେଉଁ ପଡ଼ିବି କଷ୍ଟ ହେଉଛି, ଏଇଟା ବହୁତ ଯନ୍ତ୍ରଣା ହେଉଛି।
ହଉ, ଏତେ ବଡ଼ ଦୁଃଖ କଥା ଆପଣ କହିଲେଣି, ଆଉ ତ କ'ଣ ଆପଣ କହିବେ? ଏତେ ଦୁଃଖ ଭିତରେ ରହିକି ବି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣଙ୍କର ମନ ସେମିତି ଚାହୁଁ। ଇଏ ମହାପ୍ରଭୁଙ୍କର କରୁଣା, ଏ ଦର୍ଶନରୁ ମଧ୍ୟ ତାର କିଛି ଲାଘବ ହେବ, ପ୍ରଭୁ କରନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। କି ଦୁଃଖ, ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ, ଏମିତି ଦୁଃଖ ପାଇବେ। 22 ବର୍ଷ ଗୋଟେ ଝିଅ, 22 ବର୍ଷର ବଡ଼ନ୍ତା ଝିଅ ଘରେ ଯେତେବେଳେ ମାଟି ପିଣ୍ଡୁଳା ଭଳି ରହିଥିବ, ବାପା ମାଆଙ୍କର ମନ କେଉଁ ପ୍ରକାର ମାନସିକତା ଆପଣ ଦେଖନ୍ତୁ। ତା ଭିତରେ ବି କେତେ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି, କେତେ ଭକ୍ତି ପ୍ରଭୁଙ୍କ ପ୍ରତି। ମୋ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ ଯିବି, ମୋ ଝିଅକୁ କାଳେ ଟିକେ ଚାହିଁଦେଲେ ଭଲ ହେଇଯିବ, ଏ ବିଶ୍ୱାସ କେବେ ତୁଟି ନଥାଏ। 22 ବର୍ଷ ପରେ ବି ସେ ବିଶ୍ୱାସକୁ ଦୃଢ଼ କରିକି ମାଟିଏ ଆସିଛି, ଜଗନ୍ନାଥଙ୍କୁ କହିଦେବ ମୋ ଝିଅ ଏମିତି ପଡ଼ିଛି, 22 ବର୍ଷ ହେଲାଣି, ତାକୁ ଟିକେ ଅନେଇବୁନି? କହି ଚାଲିବା ଏମିତି, ସିଏ ବି ଅଛନ୍ତି ଶୁଣିବେ। କିଏ କହିଲା ଶୁଣୁନାହାନ୍ତି ବୋଲି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ଅନୁଭୂତି କ'ଣ ରହିଛି, ପ୍ରଭୁଙ୍କ ପ୍ରତି କିଭଳି ଭାବରେ ବିଶ୍ୱାସ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ସାଗରିକା ସାହୁ, ନବାପାଟଣା, ଜଗତସିଂହପୁର ନବାପାଟଣା।
ଜଗତସିଂହପୁର। ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
ଆଜି କାହିଁକି ପୁରୀଆଡ଼େ ପ୍ରଭୁଙ୍କ କଥା ମନେ ପଡ଼ିଲା? କ'ଣ ଆଜି ପର୍ବପର୍ବାଣୀ ତ କିଛି ନାହିଁ?
ନାଇଁ, ମୁଁ ବହୁତ ଦିନ ହେଲା ଭାବିଥିଲି, କିନ୍ତୁ ଆସିପାରୁନଥିଲି। ମୋ ଶ୍ୱଶୁରଙ୍କ ଦେହ ବହୁତ ଅସୁସ୍ଥ, ମୁଁ ତାଙ୍କୁ ଛାଡ଼ି ଆସିପାରୁନଥିଲି। ଏମିତି କ'ଣ ହେଲା, ମୋ ପୁଅକୁ କହିଲି, ବାବା ତୁ ରହିବୁ ଘରେ, ମୁଁ ଯିବି ଟିକେ। ନା ହଁ ମାମା ତମେ ଯାଅ, ସବୁବେଳେ ଠାକୁରଙ୍କୁ ଡାକୁଛୁ ହେଲେ ଯାଇପାରୁନୁ, ତମେ ଯାଅ, ମୁଁ କାଲି ଯିବି। ତ ମୁଁ ସେଥିପାଇଁ ବାହାରିକି ସକାଳୁ ଆସିଛି।
ହଉ, ପୁଅ ସ୍ୱାମୀ ବି କହିଲେ ଯାଅ, ଇଚ୍ଛା ହେଲାଣି ମାନେ ଜଗନ୍ନାଥଙ୍କୁ ଦର୍ଶନ।
ପୁଅ ଅଛି ଘରେ, ତ ସେ ବି କାଲି ଆସିବ। ଆମେ ସ୍ୱାମୀଙ୍କର ମୋର ଆସିଲୁ ଆଜି।
ଆଜି କ'ଣ ଅନୁଭୂତି ଟିକେ କହିବେ, ଭକ୍ତଙ୍କ ପାଇଁ ଆଣିଛନ୍ତି, ସେଇ ଦିନକୁ ଆପଣ ଖୋଜୁଥିଲେ?
ମୁଁ ବହୁତ ଏମିତି ଏବେ ଆସିଲା ବେଳେ ବି ଭାବିକି ଆସୁଛି, ସତରେ କ'ଣ ମୋତେ ଅନୁଭୂତି କହିବାକୁ ମିଳିବ? ମୁଁ ତ ସେଇ ଟାଇମ୍ରେ ଆସିପାରୁନି, ତ ମୋତେ କ'ଣ ସତରେ ପ୍ରଭୁ ଜଗନ୍ନାଥଙ୍କର କହିବାକୁ ମୋତେ ସୁଯୋଗ ମିଳିବ କି? ତ ମୁଁ ଏଇଆ ଭାବି ଭାବି ଆସୁଛି। ତ ସ୍ୱାମୀ ଆଗକୁ ପଳେଇଲେ। ମୁଁ କହିଲି ଶୁଣ ଟିକେ ଦେଖ, ମୋତେ କହିବାକୁ ଏଠି ଦେବେ କି ନା ତମେ କହିବ? ଦେଖିଲା ବେଳକୁ ଏଇଠି ଠିଆ ହେଇଥିଲେ, କହିଲେ ନାଇଁ ଯାଆନ୍ତୁ। ତ ମୁଁ ଥରେ ଏମିତି ଗାଧେଇକି ସିନ୍ଦୁର ପିନ୍ଧୁଛି, ତ ଆମ ଝରକା ବାଟେ ଗୋଟେ ପ୍ରଜାପତି ଆସିଲେ। ମୁଁ ସେଇଠି ଭାବିଲି ସମସ୍ତଙ୍କ ପ୍ରଜାପତିରେ ପ୍ରଭୁ ଦେଖା ଦେଉଛନ୍ତି, ଏ ପ୍ରଜାପତିରେ ସତରେ ପ୍ରଭୁ ଦେଖାଦେବେ କି? ଏହା ଭାବିକି ଯାଇ ମୋ ସ୍ୱାମୀଙ୍କର ଏଇଠି କଉଣି ପାଖରେ ବସିଥିଲେ ପ୍ରଜାପତି। ତ ମୁଁ ଆସିକି ଯାଇ ଦେଖିଲା ବେଳକୁ ନାଇଁ, ପ୍ରଭୁଙ୍କର ମୁହଁ ନଥିଲା। ତ ମୁଁ ମନ ଦୁଃଖ ହେଲା। ମୁଁ କହିଲି ଟିକେ ପ୍ରଭୁଙ୍କୁ ଦର୍ଶନ କରିବାକୁ କେତେ ଇଚ୍ଛା ଥିଲା, ପ୍ରଭୁ ନାହାନ୍ତି ଏଥିରେ, ଏହା ଭାବିକି ତାପରେ ପଳେଇଲି, ଠାକୁର ପୂଜା କଲି। ତା ପରଦିନ ମଙ୍ଗଳବାର ଦେଖିଲି। ବୁଧବାର ଦିନ ଯାଇକି ଠାକୁର ପୂଜା କରିଲା ବେଳକୁ ମୁଁ ମାଆଙ୍କ ପାଖରେ ଗୋଟେ ଶଙ୍ଖ ଥୁଏ, ତା ଦେହରେ କି ପାଣି ଥୁଏ। ମୋ ଶାଶୁ ନେଇକି ଯାଇଥିଲେ ଏଇ ପୁରୀରୁ। ତ ମୁଁ ସେ ଶଙ୍ଖକୁ ଯେତେବେଳେ ପାଣି ଫାଣି ସବୁ କାଢ଼ିଲି, ଦେଖିଲା ଶଙ୍ଖ ଦିହରେ ପ୍ରଭୁ ଜଗନ୍ନାଥଙ୍କର ମୁହଁ ଆସିଛି। ତ ମୁଁ ବି ଜାଣିପାରିଲିନି। ମୁଁ କହିଲି ଏ କ'ଣ ଏମିତି ଦେଖାଯାଉଛି, କ'ଣ ଫୁଲ? ତ ମୁଁ ଏମିତି ହଳଦିଆ ଫୁଲ କିଛି ଦେଇନଥିଲି, ହଳଦୀ ଏମିତି ଏମିତି ହେଇକି ତା ମଝିରେ ପ୍ରଭୁଙ୍କର ମୁହଁ। ତ ମୁଁ ଯାଇକି ମୋ ଶାଶୁଙ୍କୁ ଦେଖେଇଲି। ମୁଁ କହିଲି ବୋଉ ଦେଖିଲେ ଏଠି କେମିତି କ'ଣ ଶଙ୍ଖରେ ଚିହ୍ନ ହେଇଛି? ନା ଇଏ ବା ପ୍ରଭୁ ଜଗନ୍ନାଥ ଠାକୁର, ତୁ କେଉଁଠି ରଖିଥିଲୁ? ମୁଁ କହିଲି ମୁଁ ତ ମାଆଙ୍କ ପାଖରେ, ମା ଲକ୍ଷ୍ମୀ ମାଆଙ୍କ କତିରେ ରଖେ। ନା ତ ମୁଁ ଆଉ ଆମ ଜଣେ ନନା ଆସିଲେ, ମୁଁ ନନାଙ୍କୁ ଦେଖେଇଲି। ନନା କହିଲେ ନାଇଁ ପ୍ରଭୁ ବାହାରିଛନ୍ତି ତମରେ, ତୁ ଯେମିତି ପୂଜା କରିବା କଥା ସେମିତି ଖାଲି ତୁଳସୀ ହେରିକା ଦେଇକି ପୂଜା କର। ସେଇଆ କହିଥିଲେ। ମୁଁ ପ୍ରଭୁଙ୍କୁ ସେଇଦିନ
ଭକ୍ତି ଯେଉଁଠି ପ୍ରଭୁ ସେଇଠି, ଭକ୍ତ ଯେଉଁଠି ପ୍ରଭୁ ସେଇଠି। ଆପଣ ଖୋଜୁଥିଲେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ଆପଣଙ୍କୁ ତ ନିଶ୍ଚିତ ପ୍ରଭୁ ଦେଇଛନ୍ତି ଦର୍ଶନ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଦିଆହେଲା। ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତ ଯେତେବେଳେ ତାଙ୍କର ଭାବନା ଭିତରେ ମହାପ୍ରଭୁକୁ ରଖିଥାନ୍ତି, ପ୍ରଭୁ କେଉଁଦିନ ଆପଣଙ୍କର ଦର୍ଶନ କରିବୁ, କେଉଁଦିନ ଆପଣଙ୍କର ଅନୁଭବର କଥା କହିବୁ, ଆପଣଙ୍କ ପାଇଁ କହିବୁ, ଆପଣଙ୍କ ଭକ୍ତଙ୍କୁ କହିବୁ, ସେ କଥା ସେ ଚିନ୍ତା କରିକି ଥାଆନ୍ତି। ଆମେ ମଧ୍ୟ ସେଇମାନଙ୍କୁ ସ୍ୱାଗତ କରିଥାଉ ତାଙ୍କର ଦିନକୁ କହିବା ପାଇଁକି।
ଆମେ ବି ବିଶ୍ୱାସ କରିଯାଉ, ଆପଣ ବି ବିଶ୍ୱାସ କରିଯାଆନ୍ତି। ସେ ବିଶ୍ୱାସର ଗୋଟେ ଭାବ ଭିତରେ ଆମେ ସମ୍ପର୍କ ବଢ଼ିଯାଏ ପ୍ରଭୁଙ୍କ ସହିତ ଅନୁଭୂତି କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଭକ୍ତବନ୍ଧୁ, ଆଜିର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଏବଂ କାର୍ଯ୍ୟକ୍ରମ ସୂଚନା ପରେ ଦର୍ଶନର କ୍ରମରେ ପ୍ରଭୁଙ୍କର ଦର୍ଶନ ରହିବ ଭାବପୂର୍ଣ୍ଣ ଭଜନ ଦ୍ୱାରା। ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଯେଉଁ ଭାବପୂର୍ଣ୍ଣ ଭଜନ ଆପଣ ଶ୍ରବଣ କରନ୍ତି, ସେଇ ଶୁଣିକି ପ୍ରଭୁଙ୍କୁ ଦର୍ଶନ କରିବା। ଏ କାର୍ଯ୍ୟକ୍ରମ ସୂଚନା ପରେ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ପ୍ରଭୁଙ୍କର ନାଁ ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଜଗବନ୍ଧୁ ପରି।